ମର୍ଣ୍ଣିଂ ପିଲାମାନେ। ଆଚ୍ଛା, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ କହିଲ? ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ କୁହ? ବ୍ଲମ୍ ଟାକ୍ସୋନମି। ଅବିନାଶ, ଲିପିକା, ମଧୁସ୍ମିତା, ମୋନାଲିସା, ପାର୍ଥ, ରାଜ, ସୁଭଦ୍ରା, ଆହୁରି ବହୁତ ପିଲା ତୁମର ଆସିନାହାନ୍ତି। ସୁକାନ୍ତି, ସସ୍ମିତା, ସୁବା, ସୁଭଦ୍ରା। ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପିଲାମାନେ କ'ଣ ପଢ଼ିଥିଲେ? ବ୍ଲୁମ୍ ଟାକ୍ସୋନମି। ବ୍ଲୁମ୍ ଟାକ୍ସୋନମି ସମସ୍ତେ ବୁଝିଯାଇଛ? ଆଉ ଥରେ ଘରେ ଦେଖିଲ କି ନାହିଁ ପିଲାମାନେ କହିଲ? ବ୍ଲୁମ୍ ଟାକ୍ସୋନମି ସମସ୍ତେ ବୁଝିଗଲ? ଆଚ୍ଛା ଦେଖ, ତୁମର ଯେହେତୁ ଏଇଟା କମ୍ବାଇଣ୍ଡ କ୍ଲାସ୍ ପିଲାମାନେ ହେଉଛି, that means କହିପାରିବା ଯେ ଆର୍ଟ୍ସର ବି ହେଉଛି, ସାଇନ୍ସର ବି ହେଉଛି, କାହିଁକିନା ସେମ୍ ଚାପ୍ଟର ତୁମର ଅଛି ବା ଟପିକ୍ ଅଛି। ଦେଖିଥିବ ତୁମର ହେଉଛି, I think ଆର୍ଟ୍ସରେ ହେଉ ବା ତୁମର ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସ କି ମ୍ୟାଥମେଟିକାଲ, କେଉଁଥିରେ ଦେଇଥିବ କ'ଣ ଯେ ମେରିଟ୍ ଆଉ ଡିମେରିଟ୍ ଅଫ୍ ବ୍ଲୁମ୍ ଟାକ୍ସୋନମି ବି ଦେଇଥିବ, ବା କେଉଁଠି ଦେଖିଥିବ ଯେ କ୍ରିଟିକ୍ସ ମଧ୍ୟ ଦେଇଥିବ। ବୁଝିପାରୁଛ? କ୍ରିଟିକ୍ସ ମାନେ କହିପାରିବା କ'ଣ? ଦେଖ, ଯେହେତୁ ବ୍ଲୁମ୍ ଟାକ୍ସୋନମି ସିଏ ସେଟାକୁ କ'ଣ କଲେ? କ୍ଲାସିଫାଏ କଲେ। କାହା ଆକାରରେ କଲେ ପିଲାମାନେ? ନା କହିପାରିବା କଗ୍ନିଟିଭ୍, ସାଇକୋମୋଟର, ଏଫେକ୍ଟିଭ ଡୋମେନ୍, ଯେ ପିଲାମାନେ ସବୁ କେମିତି ତାଙ୍କର ନଲେଜକୁ ଏଷ୍ଟାବ୍ଲିଶ କରନ୍ତି, କେତେବେଳେ କାହାକୁ ଭ୍ୟାଲ୍ୟୁ ଦିଅନ୍ତି, ଠିକ୍ ଅଛି, କେତେବେଳେ କୌଣସି ଗୋଟେ ଜିନିଷ ମନେ ପକାନ୍ତି। ମୋ କଥା ବୁଝିପାରୁଛ? କେତେବେଳେ ନିଜର ନଲେଜଟାକୁ କ'ଣ ପିଲାମାନେ ଯେ ବ୍ଲୁମ୍ ଟାକ୍ସୋନମିକୁ ସେ କ୍ଲାସିଫାଏ କରିଥିଲେ ତିନିଟା ଟାଇପ୍ରେ, ଯେ କଗ୍ନିଟିଭ୍, ସାଇକୋମୋଟର, ଏଫେକ୍ଟିଭ। ବର୍ତ୍ତମାନ ବର୍ଷା ମୋତେ କହିଲ ଯେ କଗ୍ନିଟିଭ୍ ତମର domain related to dash. Cognitive domain କାହା ବିଷୟରେ କୁହାଯାଇଥିଲା? ବର୍ଷା, ବର୍ଷା, ଅବିନାଶ କୁହ। ଲାଷ୍ଟ କ୍ଲାସ୍ ତମର ୟୁଟ୍ୟୁବରେ ବି ତ ଆଭେଲେବୁଲ୍ ଅଛି ବା ତମର ଗ୍ରୁପରେ ଛଡ଼ାଯାଉଛି, କାହିଁକି ଦେଖୁନ? ବର୍ଷା, କାହିଁକି ଦେଖିଲଣି କୁହ? ତମମାନଙ୍କ ପାଇଁ ପରା ସବୁ ପ୍ରକାର ସୁବିଧା କରାଯାଇଛି। ଯେଉଁମାନେ କ୍ଲାସ୍ ବି ମିସ୍ କରିବ ତାଙ୍କ ପାଇଁ ବି ପରା ତମର ରଖାଯାଇଛି, ପ୍ରୋଭିଜନ୍ କରାଯାଇଛି ନା କ'ଣ କହୁଛ ବର୍ଷା? ମଧୁସ୍ମିତା କୁହ, cognitive domain related to dash. Question ଆସିବ, କ୍ୱେଶ୍ଚନ୍ ଆସିବ। ଟେଟ୍ ନଲେଜ, ଭେରି ଗୁଡ୍। ଆଉ ପାର୍ଥ କୁହ, ସାଇକୋମୋଟରଟା କାହା ପାଇଁ? Psychomotor related to Partha, psychomotor related to? ହଉ, ସୌମ୍ୟ କୁହ, ସୌମ୍ୟ, ମୋନାଲିସା, ଯିଏ ପାରୁଛ କୁହ ପିଲାମାନେ, ସାଇକୋମୋଟର କାହା ସହିତ ଜଡ଼ିତ ଥିଲା ବା ସାଇକୋମୋଟର? ହଁ, ଆକ୍ସନ୍, ସଲ୍ ମୋମେଣ୍ଟ ବା ଆକ୍ସନ୍ କହିପାରିବା। ବହୁତ ସିମ୍ପଲ୍ କଥା ଦେଇଥିଲା। କହିଥିଲି ପିଲାମାନେ ଯେ ଏଇ ଯେଉଁ ବ୍ଲୁମ୍ ଟାକ୍ସୋନମିକର ଯେଉଁ କଗ୍ନିଟିଭ୍, ସାଇକୋମୋଟର, ଏଫେକ୍ଟିଭ, ପୂର୍ବ କ୍ଲାସ୍ରେ ବି କହିଥିଲି ଯେ ଏଗୁଡ଼ିକ ଏଇ କ୍ୱେଶ୍ଚନଟା ପାର୍ଟିକୁଲାରଲି ଗୋଟେ ଜୁନିୟର ଟିଚର ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଯାଇଥିଲା, ସେଥିରେ ତୁମ ଏଇ ଏକ୍ଜାମରେ ପୁରା ତୁମର କ'ଣ କରିଥିଲା, ମ୍ୟାଚିଂ କରିକି ପକେଇଥିଲା। ତେଣୁ ତୁମେମାନେ ସେଟା କେତେବେଳେ ଆନ୍ସର କରିପାରିବ ନା କଗ୍ନିଟିଭର ଅର୍ଥ ଯେତେବେଳେ ଜାଣିଥିବ, ଲାଇକ୍ କହିପାରିବା ନଲେଜ, ତୁମର ନଲେଜ ରିଲେଟେଡ୍। ସାଇକୋମୋଟର ସେମିତି ଗଲା ଆକ୍ସନ୍। ତାପରେ ଏଫେକ୍ଟିଭ ଡୋମେନ୍ କ'ଣ କହିବା? ଲିପିକା, ଲିପିକା, affective domain related to? Sukanti, Lipika, Susmita କୁହ, ଏଫେକ୍ଟିଭ ଡୋମେନ୍? ଫିଲିଙ୍ଗସ୍ ନୁହେଁ କି ପିଲାମାନେ? ହଁ, ଫିଲିଙ୍ଗସ୍। ତେଣୁ ଆମକୁ କ'ଣ କରିବାର ଅଛି ପିଲାମାନେ? ସେଇ ଯେଉଁ ଡୋମେନ୍ ଗୁଡ଼ିକର ଯେଉଁ ପାଞ୍ଚଟା ଛଅଟା ଯାହା ବି ଦେଇଛି, ଠିକ୍ ଅଛି, ତୁମକୁ ସେଇଗୁଡ଼ିକୁ ମନେ ରଖିବାର ଅଛି, ନୁହେଁ କି ପିଲାମାନେ? କାହିଁକି ନା ତୁମର ଏକ୍ଜାମରେ ଆସିଯିବ ଯେ ନଲେଜ ବା ଅଣ୍ଡରଷ୍ଟାଣ୍ଡିଂ ବା ଆପ୍ଲିକେସନ୍, ଆନାଲିସିସ୍, ଇଭାଲୁଏସନ୍ ଏଇଭଳି, ଠିକ୍ ଅଛି। ତ ଏଇଟା ହେଉଛି କାହା ରିଲେଟେଡ୍, କେଉଁ ଡୋମେନ୍ ଭିତରେ ଯାଉଛି? କଗ୍ନିଟିଭ୍ ଦେଇଦେବ, ସାଇକୋମୋଟର ଦେଇଦେବ, ଏଫେକ୍ଟିଭ ଦେଇଦେବ, ବୁଝିପାରିଲ? ତେଣୁ ଆମକୁ ସେଗୁଡ଼ିକ ମନେ ରଖିବାର ଅଛି। ତେଣୁ ଦେଖିଥିବ ତୁମର ବହୁତ ଗୁଡ଼ାଏ, I think କେଉଁଥିରେ ତୁମର ଦେଖିବା ଯେ ଗୋଟେ କ୍ରିଟିକ୍ସ ଦେଇଥିଲା। କ୍ରିଟିକ୍ସ ମାନେ କ'ଣ? ଦେଖ, କହିପାରିବା ଯେ ତୁମର ହେଉଛି ବ୍ଲୁମ୍ ଟାକ୍ସୋନମି, ଯେହେତୁ ସେ ଜଣେ ସାଇକୋଲୋଜିଷ୍ଟ ଥିଲେ ପିଲାମାନେ, ତେଣୁ ତାଙ୍କୁ ବହୁତ ଜଣ ଅନ୍ୟ ସାଇକୋଲୋଜିଷ୍ଟ ମାନେ କ'ଣ କରିଥିଲେ? କ୍ରିଟିକ୍ସ କରିଥିଲେ ବା ତାଙ୍କର କହିପାରିବା ମେରିଟ୍ ଡିମେରିଟ୍ ଥିଲା। କାହିଁକି ଥିଲା? ଦେଖ, ସେଇଟା ଖାଲି ଟିକେ ସଂକ୍ଷେପରେ ମୁଁ କହିଦେଉଛି, ସେଇଟା ରହିଯାଇଥିଲା ଟିକେ ରୁହ। ଏଇଟା ତୁମର ହେଉଛି ବର୍ତ୍ତମାନ ସେ କ'ଣ କହୁଛି ପିଲାମାନେ ଯେ ବ୍ଲୁମ୍ ଟାକ୍ସୋନମି ଯେତେବେଳେ ସେ ତାକୁ କ୍ଲାସିଫାଏ କଲେ, ସେ ପିଲାଙ୍କର କେମିତି ନଲେଜ ଏକ୍ୱାୟାର ହେଉଛି, କେତେବେଳେ ସେ ହେଉଛି ନିଜକୁ ନଲେଜଟାକୁ ଆପ୍ଲାଏ କରୁଛି, ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ତାଙ୍କର ମେରିଟ୍ ଏଥିରେ କ'ଣ ଦେଖୁଛି ନା ଯଦି ଦେଖିବା ବ୍ଲୁମ୍ ଟାକ୍ସୋନମି, ତାଙ୍କର ମେରିଟ୍ ଯଦି ଆମେ ଦେଖିବାକୁ ଯିବା ଯେ ସ୍କିଲ୍ସରେ ଯେତେବେଳେ ପିଲାମାନେ କିଛି ସ୍କିଲ୍ସ ଡେଭଲପ୍ କରିବା ପାଇଁ ଚାହାନ୍ତି, ବୁଝିପାରୁଛ, ତ ଏଇଟା ତା ପାଇଁ ସବୁଠାରୁ ପରଫେକ୍ଟ ଗୋଟେ କ'ଣ ହେବ ନା ତୁମର ପ୍ରୋସେସ୍ ହେବ। ମୋ କଥା ବୁଝିପାରୁଛ? କଣ୍ଟେଣ୍ଟ ଦେଖ, କହିପାରିବା କ'ଣ? କଣ୍ଟେଣ୍ଟକୁ ମୁଖସ୍ଥ କରିବାର ଅର୍ଥ କିଛି ତମର କହିପାରିବା ପିଲାଙ୍କୁ ସେଥିରେ କିଛି ଲାଭ ମିଳିବନି। କାହିଁକି ନା ସେଠି ଆସିଗଲା କ'ଣ? ରୋଟ୍ ମେମୋରି କଥା ଆସିଗଲା ବା ମେମୋରାଇଜେସନ୍ କଥା ଆସିଗଲା, ନୁହେଁ କି ପିଲାମାନେ? ତେଣୁ ମେମୋରାଇଜେସନ୍ ଯଦି ପିଲାଙ୍କୁ ସବୁବେଳେ ଏନକରେଜ୍ କରିବ, ଯେଉଁ ଅପସନ୍ରେ ମେମୋରାଇଜେସନ୍ କଥା ଆସିବ, ସେଟାକୁ ପୁରା ତୁମେ କ'ଣ କରିବ? କ୍ରସ୍ ବୁଲେଇ ଦେବ। କାହିଁକି ନା ରୋଟ୍ ମେମୋରାଇଜେସନ୍ ଥ୍ରୋରେ ଆମେ ପିଲାଙ୍କୁ କେବେ ବି ଏନକରେଜ୍ କରିବା ନାହିଁ କୌଣସି ବି, ଚାହେ ସେ ଫିଜିକାଲ ସାଇନ୍ସ ହେଉ ବା ତୁମର କହିପାରିବା ବିଜ୍ଞାନରେ ହେଉ, ସାହିତ୍ୟରେ ହେଉ, ତୁମର ଗଣିତରେ ହେଉ, ଯେଉଁଥିରେ ବି ହେଉ। ବୁଝିପାରିଲେ ପିଲାମାନେ? ଆମେ କେବେ ହେଲେ ପିଲାଙ୍କୁ ମୁଖସ୍ଥ କରିବା ବା ରୋଟ୍ ମେମୋରାଇଜେସନ୍ ଇଏ ମେଥଡ଼ ଥ୍ରୋରେ ପଢ଼େଇବା ପାଇଁ ତାଙ୍କୁ କେବେ ବି ଏନକରେଜ୍ କରିପାରିବା ନାହିଁ। ତାପରେ କ'ଣ କହୁଛି ଏଇଟା ନା ଏଇଟା ଯେମିତି ଗୋଟେ ଭେସେଲ୍ କ'ଣ କରେ, ଭେସେଲରେ ଯେତେବେଳେ କ'ଣ କରାଯାଏ ଦେଖିବା, ଛୋଟ ଗୋଟେ ପ୍ଲାଣ୍ଟଟେ ସେଥିରେ ଥିବ, ତ କ'ଣ ହୁଏ? ସିଏ ସେଠି ତା ଭିତରେ ସିଏ ସେଠି ଗ୍ରୁମ୍ ହେବାରେ ଲାଗେ। ତେଣୁ ସେମିତି ଛୋଟ ପିଲାଙ୍କୁ ମଧ୍ୟ ତୁମର ବହୁତ କମ୍ ଟାଇମ୍ ବା ସରି, ତୁମର ବହୁତ କମ୍ ଏଜ୍ରୁ ଆମେ ତାଙ୍କୁ କ'ଣ କରିପାରିବା ନା ଭେସେଲ୍ ଭଳି ତାଙ୍କୁ ଗ୍ରୁମିଂ କରିବାକୁ ଷ୍ଟାର୍ଟ କରିବା। ତାଙ୍କର ଯେଉଁ ସ୍କିଲ୍ସ ଗୁଡ଼ିକ ଯେତେବେଳେ ଯାହା ଡେଭଲପ୍ ହେବାର ଥିବ, ତାଙ୍କୁ ଧୀରେ ଧୀରେ ଷ୍ଟାର୍ଟ କରିପାରିବା। ନେକ୍ସଟ ଆସୁଛି କ'ଣ ପିଲାମାନେ ଦେଖ ନା ବ୍ଲୁମ୍ ଟାକ୍ସୋନମିକୁ ପିଲାମାନେ ତାକୁ ବ୍ୟବହାର କରିକି ଯେଉଁ ଟପିକ୍ ବା ଯେଉଁ କଣ୍ଟେଣ୍ଟ ପଢ଼ାଯାଉଥିବ, ସେଥିରେ କିଛି ତୁମର କନସେପ୍ଟ ବା ଫ୍ୟାକ୍ଟ। କନସେପ୍ଟ ମାନେ କ'ଣ? ପ୍ରତ୍ୟୟ କଥା କହିପାରିବା। ଲାଇକ୍ ଯେ ମୋର ଆଜି ଏଇ ଟପିକ୍ଟା ପଢ଼ାଯିବ, ସେଥିରେ କ'ଣ କ'ଣ ସବୁ କନସେପ୍ଟ ଅଛି, କ'ଣ କ'ଣ ସବୁ ଶିଖିବାର ଅଛି, ସେଇ ସବୁ ଜିନିଷକୁ କ'ଣ କରିପାରିବା ନା ଶିକ୍ଷକଙ୍କ ଦ୍ୱାରା କିଛି ଡେମନଷ୍ଟ୍ରେସନ୍ ସ୍କିଲ୍ସ ମାଧ୍ୟମରେ, ମିନ୍ସ କହିପାରିବା ତାଙ୍କୁ କିଛି ପ୍ରଦର୍ଶନୀ କରିବା, ପ୍ରଦର୍ଶନୀ ଥ୍ରୋରେ ଦେଖେଇବା। ଲାଇକ୍ ଯେମିତି ବିଭିନ୍ନ ପ୍ରକାର ତୁମର ଟପିକ୍ ଥାଏ, ଯେଉଁଠିକି ପିଲାଙ୍କୁ କ'ଣ କରିବାକୁ ପଡ଼େ? ଡେମନଷ୍ଟ୍ରେଟ୍ କରିବାକୁ ପଡ଼େ। ସେଠି ଖାଲି ଥିଓରିଟିକାଲ କହିଲେ ପିଲାମାନେ ହେବ ନାହିଁ। ତେଣୁ ତୁମର ଡେମନଷ୍ଟ୍ରେଟ୍ ସ୍କିଲ୍ସ ମାଧ୍ୟମରେ ପିଲାଙ୍କୁ ଆମେ କ'ଣ କରିପାରିବା, ସେ ଟପିକ୍ର ବା ସେ ଅବଜେକ୍ଟର କ'ଣ କ'ଣ ଭ୍ୟାଲ୍ୟୁ, କ'ଣ କ'ଣ ଆଟିଚ୍ୟୁଡ଼୍ ଅଛି, ସବୁ ତାଙ୍କୁ ବୁଝେଇ ପାରିବା। ଏଗୁଡ଼ିକ ସବୁ ଗୋଟେ ଗୋଟେ ମେରିଟ୍। ଆଉ କ'ଣ କହୁଛି ପିଲାମାନେ ଦେଖ ନା ତୁମର ଧୀରେ ଧୀରେ ଯେଉଁ ଟ୍ରେଡ଼ିସନାଲ୍ ସବୁ ଗୋଲ୍ ଆସୁଛି ନା, ଟ୍ରେଡ଼ିସନାଲ୍ ଗୋଲ୍ କ'ଣ ଆମର କହିପାରିବା କ'ଣ ଯେ ଆସିବା, ଶିକ୍ଷକ ଆସିବେ, ତୁମର ବହି ଧରିବେ, ପାଠ ପଢ଼େଇବେ। ପିଲାଙ୍କର ଗୋଲ୍ କ'ଣ ରହିବା ଦରକାର ନା ହେଉଛି ବିଷୟ ଗୁଡ଼ିକ ମୁଖସ୍ଥ କରିବେ, ଏକ୍ଜାମରେ ତାକୁ ଯେଉଁଟା ମୁଖସ୍ଥ କରିଥିବେ ତାକୁ ମନେ ପକେଇକି ଲେଖିଦେବେ। ମାର୍କ ଯଦି ଭଲ ସିକ୍ୟୋର କଲେ ତାହେଲେ କହିପାରିବା ଆମ ଗୋଲ୍ ହାସଲ ହେଇଗଲା। ନା, ସେ ବ୍ଲୁମ୍ ଟାକ୍ସୋନମି କ'ଣ କହୁଛନ୍ତି ଯେ ତୁମକୁ ଏଠି ଗୋଲ୍, ପିଲାଙ୍କର ଯେଉଁ ଗୋଲ୍ଟା ଥାଏ ତାକୁ ଟିକେ ରିଫାଇନ୍ କରିବ, ତାକୁ ଟିକେ ପରିମାର୍ଜିତ କରିବ। ସେ ଟ୍ରେଡ଼ିସନାଲ୍ ଗୋଲ୍ ଚାଲିଗଲାଣି, ନୁହେଁ କି ପିଲାମାନେ? ଏବେ ବି କ'ଣ ସେଇ ପ୍ରକାର ଗୋଲ୍କୁ ତୁମମାନେ ଏନକରେଜ୍ କରିବ? ତମମାନଙ୍କୁ ମୁଁ ପଚାରୁଛି, ଏବେ କ'ଣ ସେଇଭଳି ଗୋଲ୍କୁ ତୁମମାନେ ଏନକରେଜ୍ କରିବ କି? ନା, କେବେ ବି କରିବ ନାହିଁ। କାହିଁ କରିବ ନାହିଁ ନା ଦେଖ, NCF ପାଖରୁ ଆରମ୍ଭ କରିକି ତୁମର କହିପାରିବା ଯେତେ ଗୁଡ଼ାଏ ବି ତୁମର କରିକୁଲମ୍ ଯେତେବେଳେ ବନାଯାଏ, ସବୁବେଳେ ପିଲାଙ୍କର ନଲେଜଟାକୁ ପ୍ରାଧାନ୍ୟ ଦିଆଯାଉଛି। ଲାଇକ୍ କହିପାରିବା କ'ଣ ନଲେଜ ବା କହିପାରିବା ପିଲାଙ୍କର ଲର୍ଣ୍ଣିଂଟାକୁ, ପିଲାଙ୍କର ଶିକ୍ଷଣଟାକୁ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ସେଠି ଯେତେବେଳେ ପିଲା ଶିଖିବ, କେମିତି ଶିଖିବ? ଦେଖ, ଆଜି ଗୋଟେ ଜିନିଷ ସିଏ ଯଦି ମୁଖସ୍ଥ କରିବ, ହୁଏତ କାଲି ତାକୁ ବା 2 ଦିନ, 3 ଦିନ, 4 ଦିନ ପରେ ସେ ଗୋଟେ ଭୁଲିଯିବ। କିନ୍ତୁ ଯେଉଁଠି ସିଏ ପ୍ରାକ୍ଟିକାଲି କୌଣସି ଜିନିଷ ଡେମନଷ୍ଟ୍ରେଟ୍ କରିକି, କିଛି ଜିନିଷ ଦେଖିକି, କିଛି ଜିନିଷରେ ସେ ପ୍ରାକ୍ଟିକାଲି ଏନଗେଜ୍ ହେଇକି ଯଦି ସେଗୁଡ଼ିକ ଶିଖୁଛି, ତାହେଲେ ତା ଲର୍ଣ୍ଣିଂଟା କ'ଣ ହେବ? ବହୁତ ଦିନ ପର୍ଯ୍ୟନ୍ତ ରହିବ ବା ଦୀର୍ଘସ୍ଥାୟୀ ହେଇକି ରହିବ। ତେଣୁ ସିଏ କହୁଛନ୍ତି କ'ଣ ଯେ ବର୍ତ୍ତମାନ ପିଲାଙ୍କ ପାଇଁ ପିଲାଙ୍କର ଗୋଲ୍କୁ କ'ଣ କରିବାର ଅଛି? କିଛି ରିଫାଇନ୍ କରିବା, କିଛି ମୋଡ଼ିଫାଏ ମଧ୍ୟ କରିବାର ଅଛି। ଆଉ କ'ଣ କହୁଛି? It can be used to identify which classroom assessment technique are most appropriate for measuring these goals. ତା ମାନେ କ'ଣ? ପିଲାମାନେ କେଉଁ ଗୋଲ୍ଟାକୁ ଆଚିଭ୍ କଲେ କି ନାହିଁ, ତାଙ୍କର ଏମ୍ଟା ଆଚିଭ୍ ହେଲା କି ନାହିଁ, ଏସବୁକୁ ଆମେ କ'ଣ କରିପାରିବା? ଆଇଡେଣ୍ଟିଫାଏ କରିବା ପାଇଁ କେଉଁ ପ୍ରକାରର ଟେକ୍ନିକ୍ ବ୍ୟବହାର କରିବା କ୍ଲାସରୁମ୍ରେ, କି ପ୍ରକାରର ଆସେସମେଣ୍ଟ କରିବା, ଆସେସମେଣ୍ଟର ଟେକ୍ନିକ୍। ଆସେସମେଣ୍ଟ କହିପାରିବା କ'ଣ? ଯେଉଁ କହିଥିଲି ସର୍ଟରେ, I think ତୁମର ତ ପଢ଼ାଯାଇ ନାହିଁ, ଯେ କ୍ଲାସରୁମ୍ରେ ପଢ଼େଇ ସାରିଲା ପରେ ଯେଉଁ ଟପିକ୍ ଆମେ ପଢ଼ଉଥିବା, ସେଥିରେ କିଛି କିଛି ଅବଜେକ୍ଟ, ସେଥିରେ କିଛି କିଛି ପିଲାମାନେ ଅବଜେକ୍ଟିଭ ଆମେ ନେଇଥାଉ, ଦୁଇଟା ତିନିଟା ଅବଜେକ୍ଟିଭ ନେଇଥାଉ। ଅବଜେକ୍ଟିଭ ମାନେ କ'ଣ କହିପାରିବା? ଉଦ୍ଦେଶ୍ୟ। ତା ମାନେ ଆଜି ମୋ କ୍ଲାସରେ ମୁଁ ତିନିଟା ଉଦ୍ଦେଶ୍ୟ ନେଇଛି, ସେ ତିନିଟା ଉଦ୍ଦେଶ୍ୟ ମୋର ପିଲାମାନେ ଆଜି କ'ଣ କରିବେ? ଶିଖିବେ। ଶିଖି ସାରିକି କହିବେ ଯେ ସାର୍, ଆମେ ଏଇ ଟପିକ୍ରୁ ଏହା ଶିଖିଲୁ। ମୋ କଥା ବୁଝିପାରୁଛ? ସେଇଟା ଉଦ୍ଦେଶ୍ୟ। ଲାଇକ୍ କହିପାରିବା କ'ଣ? ମନେକର ମୋର ଆଜି ଗୋଟେ ବ୍ଲୁମ୍ ଟାକ୍ସୋନମି ଟପିକ୍ ଅଛି। ବ୍ଲୁମ୍ ଟାକ୍ସୋନମିରେ ମୋର ତିନିଟା ଅବଜେକ୍ଟିଭ ମୁଁ ନେଇଛି। କ'ଣ ସ୍ପେସିଫିକ୍ ଅବଜେକ୍ଟିଭ ନେଇଛି କ'ଣ ପିଲାମାନେ? ଗୋଟେ ବ୍ଲୁମ୍ ଟାକ୍ସୋନମିଙ୍କ ବିଷୟରେ ଜାଣିବା, ତାଙ୍କର ଡୋମେନ୍ ବିଷୟରେ ଜାଣିବା। ସେକେଣ୍ଡରେ ଜାଣିବା କ'ଣ ପିଲାମାନେ? ତାଙ୍କର ମେରିଟ୍। ଥାର୍ଡ଼ରେ ପିଲାମାନେ ଶିଖିବେ କ'ଣ? ତମର ହେଉଛି ଡିମେରିଟ୍।
ତେଣୁ ମୋର ଏଠି ତିନିଟା ଅବଜେକ୍ଟିଭ। ତା ମାନେ ମୁଁ ଜଣେ ଟିଚର ହିସାବରେ ଆଜି କ୍ଲାସ୍ଟେ ନେବାକୁ ଆସିଛି, ମୋର ଆଜି ସ୍ପେସିଫିକ୍ ଅବଜେକ୍ଟିଭ ଏଇ ତିନିଟା ରହିଲା। ତା ମାନେ ମୁଁ ପଢ଼େଇ ଦେଲି ପିଲାଙ୍କୁ, ହେଉଛି ପ୍ରେଜେଣ୍ଟେସନ୍ ଦେଇଦେଲି, TLM ମାଧ୍ୟମରେ ଯାହା କିଛି ଦେଖେଇବା ଦେଖେଇଦେଲି, ଶିଖେଇ ମଧ୍ୟ ଦେଲି। ତାପରେ କ'ଣ କରିବା? ଲାଷ୍ଟ ଷ୍ଟେଜ୍ରେ ବା ଇଭାଲୁଏସନ୍ ଷ୍ଟେଜ୍ରେ ମୋର ସେଇ ତିନିଟା ଅବଜେକ୍ଟିଭ ଯେଉଁ ନେଇଥିଲି ସ୍ପେସିଫିକ୍, ସେଟା ଏଚିଭ୍ ହେଲା ନା ନାହିଁ କେମିତି ଜାଣିବି? ନା ପିଲାଙ୍କୁ କିଛି ପ୍ରଶ୍ନ ପଚାରିବି। ସେଇଟା ମୌଖିକ ଭାବରେ ହେଇପାରେ ବା ଲିଖିତ ଆକାରରେ ମଧ୍ୟ ହେଇପାରେ, ଓରାଲି ହେଇପାରେ ବା ରିଟେନ୍ ଆକାରରେ ହେଇପାରେ। ଛୋଟ ଛୋଟ କୋଶ୍ଚେନ୍ ପଚାରିପାରିବି ବା ତାଙ୍କୁ କୋଶ୍ଚେନ୍ କାଗଜ ଫର୍ଦ୍ଦରେ ଲେଖିକି ଦେଇପାରିବି। ଦେଲେ ଯଦି ପିଲାମାନେ ସେମାନେ ଉତ୍ତର ଦେଇପାରିଲେ, ତାହେଲେ ମୁଁ ଜାଣିବି କ'ଣ ଯେ ମୋର ଆଜି ଯେଉଁ ତିନିଟା ଅବଜେକ୍ଟିଭ ଆଣିଥିଲି ସ୍ପେସିଫିକ୍, ମୋର ଏଚିଭ୍ ହେଇଯାଇଛି। ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ ଏଠି କୁହାଯାଉଛି କ'ଣ ଯେ ବ୍ଲୁମ୍ ଟାକ୍ସୋନମି କ'ଣ କହୁଛନ୍ତି ଯେ ଏଠି ପିଲାଙ୍କୁ ଏ ବ୍ଲୁମ୍ ଟାକ୍ସୋନମିଙ୍କର ଯେଉଁ କ୍ଲାସିଫିକେସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ବ୍ୟବହାର କରିକି ଆମେ କ୍ଲାସରୁମ୍ରେ ପିଲାଙ୍କର ଗୋଲ୍ ଯେଉଁଟା ଥିବ ବା ପିଲାଙ୍କର ଏମ୍ ଯେଉଁଟା ଥିବ, ସେଗୁଡ଼ିକ ଏଚିଭ୍ ହେଉଛି କି ନାହିଁ, ଆମେ ସେଇ ଟେକ୍ନିକ୍ ଥ୍ରୁରେ ଜାଣିପାରିବା। ଏଇଟା କିଏ କହୁଛନ୍ତି ନା ବ୍ଲୁମ୍ ଟାକ୍ସୋନମିଙ୍କର ମେରିଟ୍ ବିଷୟରେ କୁହାଯାଉଛି। ବୁଝିପାରିଲ? ନେକ୍ସଟ କ'ଣ କୁହାଯାଉଛି ପିଲାମାନେ? ତାଙ୍କର ଡିମେରିଟ୍ କ'ଣ ନା ଦେଖ, ଆମ ସୋସାଇଟିରେ କ'ଣ ହେଇଥାଏ ପିଲାମାନେ, ଆମକୁ କ୍ରିଟିସାଇଜ୍ କରିବାରେ ଯିଏ ଟିକେ ଦେଖିବ କିଛି ଗୋଟେ ଜିନିଷ ଭଲ କରୁଛି, କିଛି ଗୋଟେ କଣ୍ଟେଣ୍ଟ ଉପରେ କିଛି ଭଲ କାମ କରୁଛି, ଯାହା ବି କୁହ, ଯେଉଁ ଫିଲ୍ଡରେ ବି କୁହ, କ୍ରିଟିକ୍ସ କରିବାରେ ବା କ୍ରିଟିସାଇଜ୍ କରିବାରେ କ'ଣ ଆମ ସମାଜରେ ଲୋକମାନେ ପଛାନ୍ତି ନାହିଁ। ହଁ, ତାକୁ ଆମେ କ'ଣ କରିପାରିବା ପିଲାମାନେ? କେହି କେହି ତାକୁ ପଜିଟିଭ୍ ୱେରେ ମଧ୍ୟ ନିଅନ୍ତି, ନୁହେଁ କି? ଯଦି କାହାକୁ କ'ଣ କରିବ, ମନେକର ମୁଁ ଏଠି ପାର୍ଥଙ୍କୁ ମନେକର କ୍ରିଟିସାଇଜ୍ କରିବି ଯେ ପାଠ ପଢ଼ୁନ କ'ଣ ପାଇଁ, ସବୁବେଳେ ଖେଳୁଛ କ'ଣ ପାଇଁ, ବୁଝିପାରୁଛ? ହୁଏତ ପାର୍ଥ ଏଇ କ୍ରିଟିସାଇଜଟାକୁ କ'ଣ କରିବେ? ସେ ପଜିଟିଭ୍ ୱେରେ ନେଇଯିବେ। ଲାଇକ୍ କହିପାରିବେ କ'ଣ, ଠିକ୍ ଅଛି, ସାର୍ ମୋତେ ଏମିତି କହିଲେ, ତା ମାନେ ମୁଁ ପଢ଼ିବି ଆଉ ପଢ଼ିକି ସାର୍ଙ୍କୁ ଦେଖେଇବି, ବୁଝିପାରୁଛ? ବା ମୁଁ ମୋ ନିଜକୁ ରିଫାଇନ୍ କରିବି, ମୁଁ ନିଜକୁ ଧୀରେ ଧୀରେ କ'ଣ କରିବି, ମୋର ନଲେଜ ଏନହେନ୍ସ କରିବି। ତେଣୁ କ୍ରିଟିସାଇଜ୍ ସମସ୍ତେ କରନ୍ତି। ଯଦି 100 ଜଣରୁ ଜଣେ ହେଉଛି କିଛି ଗୋଟେ କରିବାକୁ ଯାଉଥିବ, 99 ଜଣ କ'ଣ କରିବେ? କ୍ରିଟିସାଇଜ୍ କରିବେ। ତେଣୁ ଏଠି ମଧ୍ୟ ତୁମର ବ୍ଲୁମ୍ ଟାକ୍ସୋନମିକୁ କ'ଣ କରାଯାଇଛି? କ୍ରିଟିସାଇଜ୍ କରାଯାଇଛି ବା ତାଙ୍କର ଡିମେରିଟ୍ କହିପାରିବା କ'ଣ ନା ସବୁ ପ୍ରକାର କରିକୁଲମରେ, ସବୁ ପ୍ରକାର ପାଠ୍ୟକ୍ରମ ପାଇଁ ବ୍ଲୁମ୍ ଟାକ୍ସୋନମିକ ଯେଉଁ ଡୋମେନ୍ ତିନିଟା ଦିଆଯାଇଛି, ତା ପାଇଁ ଆପ୍ଲିକେବୁଲ୍ ନୁହେଁ। ମାନେ ବ୍ଲୁମ୍ ଟାକ୍ସୋନମିକ ତୁମର ତିନିଟା ଡୋମେନ୍ରେ ଆମେ ସବୁ ପ୍ରକାର ପାଠ୍ୟକ୍ରମକୁ ପଢ଼େଇ ପାରିବା ନାହିଁ। ବୁଝିପାରୁଛ? ସେକେଣ୍ଡରେ କ'ଣ କହୁଛି ନା more measurable behaviour and does not give importance to immeasurable work of the pupil. ନା ସବୁବେଳେ କହୁଛି କ'ଣ ନା ପିଲାଙ୍କର ପାର୍ଟିକୁଲାରଲି ବ୍ୟବହାରକୁ, ବ୍ୟବହାର ମାନେ କହିପାରିବା କ'ଣ ଯେ ଏଜୁକେସନରେ ବ୍ୟବହାର କ'ଣ କହିଥିଲି ଯେ ପିଲା କ'ଣ ପ୍ରଥମେ ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁସନ୍ ବା ଗୋଟେ ସ୍କୁଲ ବା ଗୋଟେ କ୍ଲାସ୍ରେ ଯେତେବେଳେ ଏଣ୍ଟ୍ରି କରେ, ସେ କ'ଣ ଶିଖିଥାଏ, କିଛି ଦିନ ପରେ, କିଛି ମାସ ପରେ ତା ଭିତରେ କ'ଣ ବ୍ୟବହାର ଆସିଲା, ଚେଞ୍ଜେସ୍ ଆସିଲା, ମାନେ କ'ଣ ନୂଆ ନୂଆ ଶିଖିଲା, ବୁଝିପାରୁଛ? ଏଣ୍ଟ୍ରି ବିହେଭିଅର ଆଉ ଟର୍ମିନେଟେଡ୍ ବିହେଭିଅର, ମାନେ ଯେତେବେଳେ ଏଣ୍ଟ୍ରି କରିଥିଲା କ'ଣ ଶିଖିଥିଲା, ଯେତେବେଳେ କହିପାରିବା କ'ଣ ତୁମର ହେଉଛି 2 ମାସ ପରେ, ମାସେ ପରେ, 15 ଦିନ ପରେ ତାର କ'ଣ କ'ଣ ବିହେଭିଅର ଚେଞ୍ଜେସ୍ ହେଇଛି, ସେଇଟା କହିପାରିବା। ତେଣୁ ସେ କ'ଣ କହୁଛି ନା ଏଠି ବ୍ଲୁମ୍ ଟାକ୍ସୋନମି ସବୁବେଳେ ସେଇ ବ୍ୟବହାର ଗୁଡ଼ିକ ସବୁବେଳେ ମାନେ ତୁମର କ'ଣ କଲେ, ମେଜର କରିବାରେ ସବୁବେଳେ ଲାଗିଲେ। ମୋ କଥା ଲାଇକ୍ କହିପାରିବା କ'ଣ, କ୍ଲାସ୍ ରୁମ୍ରେ ଯେକୌଣସି ଆକ୍ଟିଭିଟିଜ୍ ଅଛି ତା ଉପରେ ସବୁ ସେ ଫୋକସ୍ କଲେ, କିନ୍ତୁ କ୍ଲାସରୁମ୍ ବାହାରେ ଯେଉଁ ପିଲାମାନେ ଯେକୌଣସି ଆକ୍ଟିଭିଟିଜ୍ ବା ଯେକୌଣସି ତୁମର କାର୍ଯ୍ୟକ୍ରମରେ ସେମାନେ ଏନଗେଜ୍ ରହୁଛନ୍ତି, ତାକୁ ସେ ଫୋକସ୍ କରନ୍ତି ନାହିଁ। ବୁଝିପାରୁଛ ପିଲାମାନେ? ଲାଇକ୍ କହିବା କ'ଣ, ପିଲାମାନଙ୍କର ଖେଳ ପଡ଼ିଆରେ ଅଂଶଗ୍ରହଣ, ମୋ କଥା ବୁଝିପାରୁଛ? ପିଲାମାନେ ସେମିନାରରେ ହେଉଛି କୌଣସି ତୁମର ହେଉଛି ପାର୍ଟିସିପେଟ୍ କରିବା, ଏକ୍ଜିବିସନରେ, ଏସବୁ ଜିନିଷ ଉପରେ ବ୍ଲୁମ୍ ଟାକ୍ସୋନମି କ'ଣ କଲେ? ଫୋକସ୍ କଲେ ନାହିଁ। ଏଇଟା ତାଙ୍କର ଡିମେରିଟ୍। ଆଉ କ'ଣ କହୁଛି ନା Bloom's educational objective are not that much helpful to socialize the child. Bloom ଟାକ୍ସୋନମିଙ୍କ ଅନୁସାରେ ଯେଉଁଭଳି ସେ ଉଦ୍ଦେଶ୍ୟ ରଖିଥିଲେ, ଯେଉଁଭଳି ସେ ଲକ୍ଷ୍ୟ ରଖିଥିଲେ, ଏଗୁଡ଼ିକ ପିଲାଙ୍କୁ ସାମାଜିକୀକରଣ କରିବାରେ କୌଣସି ବି ପ୍ରଫିଟ୍ ବା କୌଣସି ହେଲ୍ପ କରେ ନାହିଁ। ସାମାଜିକ ମାନେ କ'ଣ କହିପାରିବା ଯେ ବ୍ଲୁମ୍ ଟାକ୍ସୋନମିଙ୍କର ଯେଉଁ କଗ୍ନିଟିଭ୍ ଥିଲା, ସାଇକୋମୋଟର, ଏଫେକ୍ଟିଭ, ଆମର ଆକ୍ସନ୍ ରିଲେଟେଡ୍ ଥିଲା, ଫିଲିଙ୍ଗସ୍ ରିଲେଟେଡ୍ ଥିଲା, ନୁହେଁ କି? ଆଉ ନଲେଜ ରିଲେଟେଡ୍ ଥିଲା। ତ ପିଲା ଯେତେବେଳେ ସୋସାଇଟିରେ ଅନ୍ୟ ଲୋକଙ୍କ ସହିତ ମିଶିବ, ବୁଝିପାରୁଛ, ତା ଗୋଷ୍ଠୀରେ ଯେତେବେଳେ ଅନ୍ୟ ପିଲାଙ୍କ ସହିତ ସେ ମିଶିବ, ତେଣୁ ସେ ସେଠି କେମିତିକା ବିହେଭ୍ କରିବ, କେମିତିକା ତାଙ୍କ ସହିତ ମିଶିବ, ତାଙ୍କ ସହିତ କେମିତି କୋଅପରେଟିଭ୍ ହେଇକି କାମ କରିବ, ଏ ବିଷୟରେ କହିବାକୁ ଗଲେ ବ୍ଲୁମ୍ ଟାକ୍ସୋନମି ଟୋଟାଲ ଧ୍ୟାନ ଦେଇନାହାନ୍ତି। ତେଣୁ ସୋସିଆଲାଇଜ୍ ବା ପିଲା ଗୋଟେ ସାମାଜିକୀକରଣ ହେବା ପାଇଁ ତାକୁ ଏଠି ଇମ୍ପୋର୍ଟାନ୍ସ ଦିଆଯାଇ ନାହିଁ। କିଏ ଦେଇନାହାନ୍ତି ନା ବ୍ଲୁମ୍ ଟାକ୍ସୋନମି ଦେଇନାହାନ୍ତି।
ବୁଝିପାରିଲ? ତାପରେ କ'ଣ କହୁଛି? ଏଫେକ୍ଟିଭ ଡୋମେନ୍କୁ ସେ କ'ଣ କହୁଛନ୍ତି, ତମର ଇଭାଲୁଏଟ୍ କରିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ ହୁଏ। ଏଫେକ୍ଟିଭ ଡୋମେନ୍ କାହା ରିଲେଟେଡ୍ ପିଲାମାନେ ଥିଲା ନା ତମର ଫିଲିଙ୍ଗସ୍ ଥିଲା। ଲାଇକ୍ କହିପାରିବା କ'ଣ ଯେ ଏଫେକ୍ଟିଭ ଡୋମେନ୍ ଥିଲା receiving, responding, valuing, organize, characterization. ସେ କହୁଛି ଏଇ ଯେଉଁ ପାଞ୍ଚଟା ତମର ଥିଲା କ'ଣ ଆସ୍ପେକ୍ଟ ଥିଲା ଆଫେକ୍ଟିଭ ଡୋମେନ୍ର, ଏ ପାଞ୍ଚଟା ଆସ୍ପେକ୍ଟକୁ ତାଙ୍କୁ ଇଭାଲୁଏସନ୍ କରିବା। ଦେଖ, ପିଲାକୁ କହିପାରିବା ଯେ ପିଲା କେତେବେଳେ ତା ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଉଛି। ଆମେ ଗୋଟେ କଥା କହିପାରିବା, ପିଲା କେତେବେଳେ ଦେଖ, ହୁଏତ କ୍ଲାସ୍ରେ ଏମିତି କିଛି ଥାଏ, ତୁମକୁ ଡରିକି ପିଲାମାନେ କ'ଣ କରନ୍ତି, ୟେସ୍ ଅର୍ ନୋ ବି କହିଦିଅନ୍ତି। ତୁ ଏଇଟା କରିଛୁ? ହଁ ସାର୍, କରିଛି। ତୁ କାଲି କରି ଆଣିବୁ? ହଁ, କରି ଆଣିବି। କାହିଁକି ନା ହୁଏତ ସେଇଟା ଫିଅରଫୁଲ୍ ଏନଭାରମେଣ୍ଟକୁ ଦେଖିକି। ତେଣୁ ଆମେ କହିପାରିବାନି, ଜଣେ ଜଣେ ସାର୍ ଦେଖିଥିବ, ସାର୍ ପଢ଼ଉଥିବେ, ପିଲା ଯଦି ହଁ ମାରୁଥିବ, ବୁଝିପାରିଲ, ସାର୍ ତାଙ୍କ ମୁହଁକୁ ଦେଖିକି କ'ଣ କରନ୍ତି, କହିଦିଅନ୍ତି କ'ଣ ଯେ ଇଏ ବୁଝିଛି ନା ନାହିଁ। ମୋ କଥା ବୁଝିପାରୁଛ? ତେଣୁ ଯଦି ପିଲାମାନଙ୍କର କ୍ଲାସ୍ରେ ସବୁବେଳେ ତୁମେମାନେ ବୁଝିଛ? ହଁ ସାର୍, ହଁ ସାର୍, କିନ୍ତୁ ଦେଖିବାକୁ ଗଲେ ତୁମ ଶରୀର ସେଠି ଥିବ, ହୁଏତ ମନ ନଥିବ, କିନ୍ତୁ ପିଲା କ'ଣ କହି ଚାଲିଛି? ହଁ ସାର୍, ହଁ ସାର୍ କହି ଚାଲିଛି। ତେଣୁ ଆମେ କହିପାରିବା କ'ଣ ନା ଏଫେକ୍ଟିଭ ଡୋମେନ୍କୁ ଟିକେ ଏଠି ଇଭାଲୁଏସନ୍ କରିବା ହେଉଛି ତୁମର କ'ଣ ଟିକେ ଡିଫିକଲ୍ଟ ହେଇଥାଏ। ଆଉ କ'ଣ କହୁଛି? There is no place for freedom to the teacher. Cognitive ଡୋମେନ୍ରେ, ବୁଝିପାରୁଛ, କଗ୍ନିଟିଭ କ'ଣ ଥିଲା ନା ବ୍ଲୁମ୍ ଟାକ୍ସୋନମିରେ ଟିଚରଙ୍କୁ କିଛି କ'ଣ କୁହାଯାଇଛି ନା ଫ୍ରିଡମ୍ ଦିଆଯାଏ ନାହିଁ। ମାନେ ଟିଚରଙ୍କୁ ଏଇ related, like cognitive related work କରିବାକୁ ପଡ଼ିବ, ଏଫେକ୍ଟିଭ ୱାର୍କ କରିବାକୁ ପଡ଼ିବ। ମୋ କଥା ବୁଝିପାରୁଛ? ମାନେ ସେଠି କ'ଣ କହିପାରିବା, ସାର୍ ସବୁବେଳେ ତାଙ୍କୁ କ'ଣ କରିବେ, ଅବଜର୍ଭ ଖାଲି କରୁଥିବେ। ବୁଝିପାରୁଛ? ଅବଜର୍ଭ କରୁଥିବେ ପିଲାଟି କ'ଣ ଶିଖିଲା କି ନାହିଁ, ପିଲାଟି ରେସ୍ପଣ୍ଡ କରୁଛି କି ନାହିଁ, ପିଲାଟି ଭ୍ୟାଲ୍ୟୁ ଦେଉଛି ନା ନାହିଁ, ପିଲାଟି ହେଉଛି ତାର କ୍ୟାରେକ୍ଟରାଇଜ୍କୁ ଠିକ୍ କରୁଛି ନା ନାହିଁ। ଏସବୁ ଜିନିଷକୁ କ'ଣ କରୁଥିବ ପିଲାମାନେ, ସାର୍ ହେଉଛି ଚେକ୍ କରୁଥିବେ। ତେଣୁ କହିବାକୁ ଗଲେ କ'ଣ ନା ଟିଚରଙ୍କର ଏଠି ଫ୍ରିଡମ୍ କିଛି ନାହିଁ। ଆଉ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ବ୍ଲୁମ୍ ଟାକ୍ସୋନମି ସବୁବେଳେ କଗ୍ନିଟିଭ ଡୋମେନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଲାଇକ୍ ନଲେଜକୁ। କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ପିଲାମାନେ? ନଲେଜକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଉ ଦୁଇଟା ଯେଉଁ ଡୋମେନ୍ ରହିଲା, ସେ ଦୁଇଟା ଡୋମେନ୍କୁ ସେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ମୋ କଥା ବୁଝିପାରୁଛ? କାହିଁକି ନା ଦେଖ, ସେ ଭାବୁଛନ୍ତି କ'ଣ ଯେ ଯଦି ଆମେ ନଲେଜ ଥ୍ରୋରେ, ଆମ ମେଣ୍ଟାଲିଟି ଥ୍ରୋରେ ବା ଆମ ମାଇଣ୍ଡ ଥ୍ରୋରେ ସବୁକିଛିକୁ ଆଚିଭ୍ କରିପାରିବା, ଯେକୌଣସି ଏମ୍, ଯେକୌଣସି ତୁମର କହିପାରିବା ଅବଜେକ୍ଟିଭକୁ କହିପାରିବା କ'ଣ ଆଚିଭ୍ କରିପାରିବା। କାହା ଥ୍ରୋରେ ନା କଗ୍ନିଟିଭ ଡୋମେନ୍ ଥ୍ରୋରେ। ବୁଝିପାରୁଛ? ଲେକିନ୍ ଦେଖ, କିନ୍ତୁ କହିପାରିବା କିଛି କ୍ରିଏଟିଭ୍ ୱାର୍କ, ମନେକର କିଛି କ୍ରିଏଟିଭ୍ ୱାର୍କ, ପିଲା କିଛି ନୂଆ କରିବାର ଯେଉଁ କହିପାରିବା କିଛି ନ୍ୟୁ ନ୍ୟୁ ଆଇଡ଼ିଆଜ୍ ସେ ଲଗେଇକି ଯାହା କିଛି କରିବ, କିଛି ଆକ୍ଟିଭିଟିଜ୍ କରିବ, ସେଥିରେ କ'ଣ ବ୍ଲୁମ୍ ଟାକ୍ସୋନମିଙ୍କ କଗ୍ନିଟିଭ୍ ଡୋମେନ୍ ସପୋର୍ଟ କରିବ କି? କରିବ ନାହିଁ। ତେଣୁ ବ୍ଲୁମ୍ ଟାକ୍ସୋନମି କ'ଣ କରିଛନ୍ତି ନା ସବୁବେଳେ କଗ୍ନିଟିଭ୍ ଡୋମେନ୍କୁ ତୁମର ଏମ୍ଫାସିସ୍ ଦେଇଛନ୍ତି। ତେଣୁ ସବୁ ଡୋମେନ୍କୁ କ'ଣ କରିବା ଦରକାର? ଇକ୍ୱାଲି ଷ୍ଟ୍ରେସ୍ ଦେବା ଦରକାର। ଏଇଟା ଥିଲା ତୁମର କ'ଣ ପିଲାମାନେ ଦେଖ, ତୁମର ଆହୁରି ଗୁଡ଼ା ଦେଇଛି ଦେ କ'ଣ ଯେ ଏଠି it demands greater responsibility on the part of the teacher and the students. ଏଠି ସବୁବେଳେ ବର୍ଡ଼ନ୍, ମାନେ ଟିଚରଙ୍କ ଉପରେ ବି ବର୍ଡ଼ନ୍, ଷ୍ଟୁଡେଣ୍ଟସ୍ଙ୍କ ଉପରେ ବି ବର୍ଡ଼ନ୍ ହେଉଛି କ'ଣ କରାଯାଉଛି ନା ତୁମର ରଖି ଦିଆଯାଉଛି। ଆଉ କ'ଣ କହୁଛି ଦେଖ, ଏଠି ଯେଉଁଟା କହିଗଲି ଯେ ଏଠି ପିଲାଙ୍କର ଅରିଜିନାଲିଟି, ପିଲାଙ୍କର ଇନିସିଏଟିଭ୍, କିଛି ନୂଆ କରିବା, କିଛି ମୌଳିକତା, ବୁଝିପାରୁଛ, କିଛି କ୍ରିଏଟିଭିଟି ମାନେ ସୃଜନଶୀଳତା, ଏଠି ସେଗୁଡ଼ିକୁ ଏମ୍ଫାସିସ୍ ଦିଆଯାଏ ନାହିଁ। ବୁଝିହେଲା? ତାପରେ କ'ଣ କହୁଛି ଦେଖ ନା ତମର the behaviour specification of the objective may not enhance student learning as specified by Bloom, ଯେଉଁଟା ତୁମର ଅଲରେଡ଼ି ଏମ୍ ଆଉ ଅବଜେକ୍ଟିଭ ବିଷୟରେ କହିକି ଆସିଲି। There is no result if the teacher is not fully aware of the objective. A Bloom taxonomy ତୁମର ଟୋଟାଲି ଅନସକ୍ସେସଫୁଲ୍ ହେଇଯିବ ଯଦି ଏ ବ୍ଲୁମ୍ ଟାକ୍ସୋନମିକୁ ବ୍ୟବହାର କରିବା ଜାଣିନଥିବେ। କିଏ? ଟିଚର ଯଦି ଜାଣିନଥିବେ। ତମେ ଗୋଟେ TLM ମନେ କର, ଗୋଟେ TLMଟେ ବନେଇକି ଆଣିଛ, ସେ TLMଟାକୁ କେମିତି ବ୍ୟବହାର କରାଯିବ, କେତେବେଳେ ବ୍ୟବହାର କରାଯିବ, ତମର ଲେସନ୍ ପଢ଼ାଇଲା ବେଳେ କେଉଁ ପାର୍ଟରେ ଆମେ କହିବା, ତାର ଉପଯୋଗିତା କ'ଣ, ଏଗୁଡ଼ିକ ଯଦି ତମେ ଜାଣିନଥିବ ତାହେଲେ ସେଗୁଡ଼ିକ ଫ୍ରୁଟଫୁଲ୍ ହେବ କି? ଫ୍ରୁଟଫୁଲ୍ ହେବ ନାହିଁ। ସେ କ୍ଲାସ୍ ମଧ୍ୟ ଫ୍ରୁଟଫୁଲ୍ ହେବ ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଆଜି ପଢ଼ିବା ତମ ତିନି ଜଣଙ୍କର ସାଇନ୍ସ, ଆର୍ଟ୍ସ, ତମର ଆଉ କହିପାରିବା କ'ଣ ସାଇନ୍ସ, ଆର୍ଟ୍ସ ଦୁଇ ଜଣ, ଏମାନଙ୍କ ପାଇଁ ଲେସନ୍ ପ୍ଲାନ୍ ପଢ଼ିବା। ସରି, ଲେସନ୍ ପ୍ଲାନ୍ ନୁହେଁ, ପ୍ଲାନ୍ ପଢ଼ିବା। ପ୍ଲାନ୍ କେତେ ପ୍ରକାରର ଅଛି ପିଲାମାନେ ଦେଖ, ତମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଜଣେ ଶିକ୍ଷକ ତମମାନେ ଜାଣିଥିବ ଯେ ଯେତେବେଳେ ବି ତୁମେ କ୍ଲାସ୍କୁ ପଢ଼େଇବାକୁ ଯିବ, ପିଲାମାନେ ଏମିତି କ'ଣ ଖାଲି ବହି ଧରିକି ପଳେଇବ କି? ତା ନୁହେଁ।
ତେଣୁ ତୁମକୁ କ'ଣ କରିବାର ଅଛି ପିଲାମାନେ ନା କିଛି ପ୍ଲାନ୍। ତମେ ଦେଖ, ତମେ ଯିବ ହେଉଛି କିଛି, ତମେ ଆଉ 5 ଦିନ ପରେ ପୁରୀ ବୁଲିବା ପାଇଁ ଯିବ ବା କୌଣସି ଗୋଟେ ଟ୍ରାଭେଲ୍ ଡେଷ୍ଟିନେସନକୁ ବୁଲିବା ପାଇଁ ଯିବ, ସେଠି କ'ଣ କରିବ? ପ୍ରଥମେ ତା 2-3 ଦିନ ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ଲାନ୍ ବନେଇବାକୁ ପଡ଼ିବ, ନୁହେଁ କି ପିଲାମାନେ? ପ୍ଲାନ୍ ବନାଅ ନା ତମେ ଇମିଡ଼ିଏଟ୍ ବା ସଡନ୍ ପଳେଇ ଯାଅ? କୁହ ପିଲାମାନେ, ପ୍ଲାନ୍ ବନେଇକି ତ ଯାଉ ନା ସମସ୍ତେ? ଆମେ କ'ଣ କରୁ? ପ୍ଲାନ୍ ବନେଇକି ଯାଉ। ଠିକ୍ ସେମିତି ଯେତେବେଳେ ଆମେ କ୍ଲାସ୍କୁ ଗୋଟେ କଣ୍ଡକ୍ଟ କରିବା, ଯେତେବେଳେ ଆମେ ଗୋଟେ କ୍ଲାସ୍ ନେବା ପିଲାମାନେ, ପ୍ରାଇମେରୀ ହଉ, ଅପର ପ୍ରାଇମେରୀ ହଉ, ହାୟର ହଉ, ଯାହା ବି କହୁଛ କୁହ, ବା ଯେଉଁ କ୍ଲାସ୍ ତୁମର କହିପାରିବା କ'ଣ ଗ୍ରାଜୁଏସନ୍ ଲେବୁଲ୍ର ହଉ, ଯାହା ବି କୁହ, ସେଠି ଆମକୁ କ'ଣ କରିବାର ଅଛି? ପ୍ରଥମେ ତା ପୂର୍ବ ପ୍ରସ୍ତୁତି ରହିବା ଦରକାର। ପ୍ରି ପ୍ଲାନ୍ ଆମକୁ କରିବା ଦରକାର ଯେ ମୁଁ ସେଠି ଯାଇକି କ'ଣ କରିବି, କେଉଁ ଷ୍ଟେଜ୍ରେ କ'ଣ କ'ଣ କରିବି, ନୁହେଁ କି ପିଲାମାନେ? ତେଣୁ ସେଇଭଳି ଭାବରେ ଆମର ଗୋଟେ ଶିକ୍ଷାବର୍ଷରେ ବା ଗୋଟେ ଏକାଡେମିକ୍ ଇୟର୍ରେ ଆମେ କ'ଣ କରିଥାଉ? ଗୋଟେ ବର୍ଷରେ, ଗୋଟେ ବର୍ଷ ଯାକ କ'ଣ କ'ଣ କରିବୁ, ତାକୁ ପ୍ଲାନ୍ ବନେଇବାର ଅଛି, ହଁ କି ନାହିଁ? ମନେକର ଆମର ଶିକ୍ଷାବର୍ଷ ଷ୍ଟାର୍ଟ ହୁଏ କେଉଁ ମାସରୁ? ଆମର ଶିକ୍ଷାବର୍ଷ ପିଲାମାନେ ଷ୍ଟାର୍ଟ ହୁଏ କେଉଁ ମାସରୁ? କିଏ କହିପାରିବ କୁହ? ଗୋଟେ ଶିକ୍ଷାବର୍ଷ, ସୁସ୍ମିତା କୁହ। ଏପ୍ରିଲରୁ ଷ୍ଟାର୍ଟ ହୁଏ। ଏପ୍ରିଲ 1ରୁ ଶିକ୍ଷାବର୍ଷ ଏଣ୍ଡ ହୁଏ ମାର୍ଚ୍ଚ 31, ନୁହେଁ କି? ସେଇଟାକୁ କୁହାଯାଏ ଗୋଟେ ଏକାଡେମିକ୍ ସେସନ୍ ବା ଗୋଟେ ଏକାଡେମିକ୍ ଇୟର୍ କୁହାଯାଏ, ମାନେ ଗୋଟେ ଶୈକ୍ଷିକ ବର୍ଷ କୁହାଯାଏ। ବୁଝିପାରୁଛ? ରୁଦ୍ର, ଆଜି ଲେଟ୍ରେ କାହିଁକି ଜଏନ୍ କଲ? ରୁଦ୍ର, ରୁଦ୍ର ଆଜି ଲେଟ୍ ହେଇଗଲା। ଠିକ୍ ଅଛି, ଦେଖ, ହଁ, ଆମେ ଦେଖ ବିଶେଷ କିଛି ସେତେ କିଛି ଆମେ ପଢ଼ିନୁ, ଜଷ୍ଟ ଖାଲି ବ୍ଲୁମ୍ ଟାକ୍ସୋନମି ବିଷୟରେ ଟିକେ କ'ଣ କଲୁ, ଡିସ୍କସ୍ କରିଥିଲୁ। ଆଜି ପଢ଼ାଯାଉଛି ପ୍ଲାନ୍। ତେଣୁ ଆମେ କ'ଣ କରିବା ନା ଗୋଟେ ଶିକ୍ଷାବର୍ଷରେ ଗୋଟେ ବର୍ଷ ଯାକ ପିଲାଙ୍କ ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରିବୁ, କେଉଁ ମାସରେ କ'ଣ ପ୍ଲାନ୍ କରିବୁ, ଠିକ୍ ଅଛି। ତେଣୁ ଆମେ ଦେଖିବାକୁ ଗଲେ ଏଠି ଦେଖ କ'ଣ କୁହାଯାଉଛି ଯେ ତୁମର planning of teaching physical science କୁହ, ପ୍ଲାନିଂ ଅଫ୍ ଟିଚିଂ କହିପାରିବା କ'ଣ ଯେ ତୁମର ମ୍ୟାଥମେଟିକାଲ କଥା କୁହ ବା ତୁମର ସୋସିଆଲ ସାଇନ୍ସ କଥା କୁହ, ଯାହା କଥା କହୁଛ କୁହ। ତେଣୁ ପ୍ଲାନିଂରେ ତୁମର ଆସେ କ'ଣ ଦେଖ ପିଲାମାନେ ନା ତୁମର ଗୋଟେ ଆସିଯିବ ତୁମର ଗୋଟେ ଆସିବ ଇୟରଲି ପ୍ଲାନ୍। ଯେତେବେଳେ କର ଇୟର ପ୍ଲାନ୍, ଦୁଇରେ ଆସିବ କ'ଣ ତମର ୟୁନିଟ୍ ପ୍ଲାନ୍, ତିନିରେ ଆସିବ କ'ଣ ଲେସନ୍ ପ୍ଲାନ୍। ଏହା ବିଷୟରେ ଆଜି ପିଲାମାନେ ସମସ୍ତେ ପଢ଼ିବା ଯେ ଇୟର ପ୍ଲାନ୍ କ'ଣ, ୟୁନିଟ୍ ପ୍ଲାନ୍ କ'ଣ, ଲେସନ୍ ପ୍ଲାନ୍ କ'ଣ। ତମାନେ ଏଇ ୱାର୍ଡ଼ରୁ ଜାଣିପାରୁଥିବ ଯେ ଇୟର ପ୍ଲାନ୍ କ'ଣ ହେଇଥିବ ପିଲାମାନେ। ଆକ୍ଚୁଆଲି ଦେଖ, ପ୍ଲାନ୍ କହିବାକୁ ଗଲେ କ'ଣ ନା prepared by the teacher in the beginning of the academic year, ଯେଉଁଟା ଅଲରେଡ଼ି ତୁମକୁ ଓଡ଼ିଆରେ କହିଗଲି ଯେ ଗୋଟେ ଏକାଡେମିକ୍ ଇୟର୍ ପୂର୍ବରୁ ବା ଆରମ୍ଭ ହେବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ? କିଛି ସିଲାବସ୍ ତାକୁ ପ୍ରେସକ୍ରାଇବ୍ କରିବା। ପ୍ରେସକ୍ରାଇବ୍ କରିବାର ଅର୍ଥ କ'ଣ? ତାକୁ ଲେଖିଦେବା। ଯେମିତି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ଯେ ଏଇଭଳି ତୁମେ ଏଇ ଏଇ ମେଡ଼ିସିନ ଖାଇବ, ତୁମର ଏଇ ଡିଜିଜ୍ ହେଇଛି, ଏଇଗୁଡ଼ିକ ଖାଇବ, ଠିକ୍ ଅଛି। ତ ସେଇଟାକୁ ତୁମେ ଯାଇ କ'ଣ କର? ପରଚେଜ୍ କରିନିଅ ବା କିଣିନିଅ ଆଉ ତାକୁ ଖାଇବାକୁ ଲାଗ। ଠିକ୍ ସେମିତି ଆମକୁ କ'ଣ କରିବାର ଅଛି? ଗୋଟେ ବର୍ଷର ଆରମ୍ଭରେ, ଗୋଟେ ଶିକ୍ଷା ବର୍ଷର, ବର୍ଷର ଆରମ୍ଭରେ ନୁହେଁ, ଗୋଟେ ଶିକ୍ଷାବର୍ଷର ଆରମ୍ଭରେ ଆମକୁ କିଛି ପ୍ଲାନ୍ ବନେଇବାର ଅଛି ଯେ ବର୍ଷ ଯାକ ଆମେ କ'ଣ ପଢ଼େଇବା। ସେ ସିଲାବସ୍ଟା ମନେକର ତୁମେ ହେଉଛି କ'ଣ ସାମାଜିକ ବିଜ୍ଞାନ ଶିକ୍ଷକ ବା ତୁମର ଗଣିତ ଶିକ୍ଷକ, ତ ଗଣିତରେ ଗୋଟେ ବର୍ଷ ଯାକ କ'ଣ କ'ଣ ସିଲାବସ୍ ରଖିବା, କେଉଁ ମାସରେ କ'ଣ ରଖିବା, କେବେ ଏକ୍ଜାମ୍ କରିବା, ବୁଝିପାରୁଛ, କେବେ ସେମିନାର କରିବା, ଏଇସବୁ ଜିନିଷ ଗୁଡ଼ିକ ଆମେ କହିପାରିବା କ'ଣ ଗୋଟେ ବର୍ଷ ପାଇଁ ବନେଇଲେ ତାକୁ କହିବା ଇୟର୍ ପ୍ଲାନ୍ ବୋଲି କହିପାରିବା, ଠିକ୍ ଅଛି। ଦେଖ, ଯେତେବେଳେ ଇୟର୍ ପ୍ଲାନ୍ ବନେଇବ ପିଲାମାନେ, କିଛି ଜିନିଷ ତୁମକୁ କ'ଣ କରିବାର ଅଛି? ତୁମକୁ ଧ୍ୟାନ ରଖିବାର ଅଛି, ବୁଝିପାରୁଛ? ତୁମକୁ କହିପାରିବା କ'ଣ କିଛି ଜିନିଷ ସତର୍କତା ସହିତ ବନେଇବାର ଅଛି। କ'ଣ କ'ଣ ବନେଇବା ଦେଖ ନା ଇୟର୍ ପ୍ଲାନ୍ରେ ପିଲାମାନେ ବହୁତ ସହଜ ଜିନିଷ। ଇୟର୍ ପ୍ଲାନ୍ ଲାଇକ୍ କହିପାରିବା ଯେ ଗୋଟେ ବର୍ଷ ପାଇଁ କ'ଣ କ'ଣ ସିଲାବସ୍ ପ୍ରସ୍ତୁତ କରିବା ପିଲାଙ୍କ ପାଇଁ, ବୁଝିପାରୁଛ? ବା କି କି ପ୍ରକାରର ମନେକର ଗଣିତରେ କି କି ସିଲାବସ୍ ରଖିବା, କେଉଁ ମାସରେ ରଖିବା, କେଉଁ ମାସ ଏକ୍ଜାମ୍ କରିବା, ଏଟସେଟ୍ରା, ଏଇଗୁଡ଼ିକ କହିପାରିବା ଗୋଟେ ଇୟର୍ ପ୍ଲାନ୍ ବୋଲି କହିପାରିବା। ବାର୍ଷିକ ଯୋଜନା ତାକୁ କୁହାଯାଏ। ଯେଉଁଥିରେ କି କ'ଣ କୁହାଯାଏ ନା ଇୟର୍ ପ୍ଲାନ୍ ବନେଇଲା ବେଳେ ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ଯେ ଗୋଟେ ବର୍ଷ ଯାକ ତୁମକୁ ଟୋଟାଲ କେତେ ଦିନ ୱାର୍କିଂ ଡେଜ୍ ରହୁଛି, ନୁହେଁ କି? ଆରେ ତୁମେ କେତୋଟି ତୁମକୁ ମନେକର ପିରିୟଡ଼ ମନେକର ମିଳିବ, କେତେ ଦିନ ମନେକର ଟୋଟାଲ କ୍ଲାସ୍ ହେବ ଗୋଟେ ବର୍ଷ ଯାକ, ସେଟା ବି ଜାଣିବାର ଅଛି ନାଇଁ ପିଲାମାନେ? ତେଣୁ ତୁମକୁ ଇୟର୍ ପ୍ଲାନ୍ ବନେଇବା ପୂର୍ବରୁ ପ୍ରଥମେ ତୁମକୁ ଏଇଟା ମନେ ରଖିବାର ଅଛି ବା ତୁମକୁ ଦେଖିବାର ଅଛି ଯେ ବର୍ଷରେ କେତେ ଦିନ ୱାର୍କିଂ ଡେଜ୍ ରହୁଛି, ନୁହେଁ କି ପିଲାମାନେ? ସେଇ ଅନୁସାରେ ସିନା ତୁମେ ବନେଇବ। ତାପରେ କ'ଣ କହୁଛି, ସେଇ ୱାର୍କିଂ ଡେ ଅନୁସାରେ ତୁମକୁ ତୁମ ସବଜେକ୍ଟ ପାଇଁ ଗଣିତ ଶିକ୍ଷକ, ସାମାଜିକ ବିଜ୍ଞାନ ଶିକ୍ଷକ, ଓଡ଼ିଆ ଶିକ୍ଷକ, ଇଂରାଜୀ ଶିକ୍ଷକ, ତୁମ ବିଷୟ ପାଇଁ କେତୋଟି ତୁମକୁ ପିରିୟଡ଼ ଆଲଟମେଣ୍ଟ ହେଲା, କେତୋଟି ପିରିୟଡ଼ ମିଳିଲା। ମୋ କଥା ବୁଝିପାରୁଛ? ଯେ ମନେକର ଗଣିତ ଶିକ୍ଷକଙ୍କ ପାଇଁ ତୁମକୁ ମନେକର ସେ 30ଟା ପିରିୟଡ଼ ମିଳିଲା କି 40ଟା ପିରିୟଡ଼ ଗୋଟେ ବର୍ଷରେ ମିଳିଲା। ମୋ କଥା ବୁଝିପାରୁଛ? ତେଣୁ ଏଇଟା ତୁମକୁ ଦେଖିବାର ଅଛି। ତାପରେ କ'ଣ କହୁଛି? Instructional objective of the subject to be achieved. ତାମାନେ କ'ଣ କହୁଛି ଯେ ସବଜେକ୍ଟରୁ ତୁମର ସେଇ ଗଣିତରୁ, ବୁଝିପାରୁଛ, କ'ଣ କ'ଣ ପିଲାମାନଙ୍କର ଏମ୍ ରହିବା ଦରକାର ବା କ'ଣ କ'ଣ ଉଦ୍ଦେଶ୍ୟ ତୁମେ ରଖିବ, ମାନେ କହିପାରିବା ପିଲାମାନେ କ'ଣ କ'ଣ ଏଚିଭ୍ କରିବେ ସେଠି, ବୁଝିପାରୁଛ? ସେଗୁଡ଼ିକ ମଧ୍ୟ ତୁମର କ'ଣ କହିବା ଦରକାର, ତାକୁ ମଧ୍ୟ ଧ୍ୟାନ ଦେବ। ତାପରେ କ'ଣ କହୁଛି ପିଲାମାନେ ଯେ ସିଲାବସ୍ରେ ସେ ଇଂରାଜୀ କୁହ, ତୁମର ସାହିତ୍ୟ କୁହ, ବୁଝିପାରୁଛ, ଯେ କେତୋଟି ତୁମର ସିଲାବସ୍ ରହିଲା ବା କେତୋଟି ତୁମର କହିପାରିବା କ'ଣ ୟୁନିଟ୍ ରହିଲା, ଆଉ ସେ ୟୁନିଟ୍କୁ କହିପାରିବା କ'ଣ ତୁମକୁ ଯେତିକିଟି ପିରିୟଡ଼ ମିଳିଥିବ ସେଇ ୟୁନିଟ୍କୁ ତୁମେ ଡିଭାଇଡ଼ କରିବ। ଧରାଯାଉ 5ଟା ୟୁନିଟ୍ ମିଳିଛି, ଠିକ୍ ଅଛି, ବା 5ଟା ୟୁନିଟ୍ ପଢ଼ାଯିବାର ଅଛି, ବୁଝିପାରିଲ? ତୁମକୁ ମିଳିଛି ମନେକର 50ଟା ପିରିୟଡ଼ ମିଳିଛି, ମନେକର ଗୋଟେ କହିପାରିବା। ତେଣୁ ସେଠି କ'ଣ କରିପାରିବ ନା ଯେ ସବୁ ୟୁନିଟ୍କୁ ଯେ 10 10 10 ତୁମେ କରିପାରିବ, ଯେ 5ଟା ୟୁନିଟ୍କୁ ତୁମେ ତାମାନେ ଗୋଟେ ୟୁନିଟ୍କୁ 10ଟା ପିରିୟଡ଼, ନା ସେମିତି ନୁହେଁ। ଦେଖ, ୟୁନିଟ୍ ଭିତରେ ବି କ'ଣ ଥିବ, କେଉଁ ୟୁନିଟ୍ ତୁମର ଲେଙ୍ଗଦି ଥାଇପାରେ, ବଡ଼ ଥାଇପାରେ, ବୁଝିପାରୁଛ, ବା କେଉଁ ୟୁନିଟ୍ରେ ତୁମର ବହୁତ ଗୁଡ଼ାଏ ଅବଜେକ୍ଟିଭ୍ ଥାଇପାରେ, ଶୈକ୍ଷିକ ତୁମର କ'ଣ କହିପାରିବା ଉଦ୍ଦେଶ୍ୟ ଥାଇପାରେ। ତେଣୁ ସେଗୁଡ଼ିକୁ ଅନୁଯାୟୀ ତୁମକୁ କ'ଣ କରିବାର ଅଛି ନା ତାକୁ କ୍ଲାସିଫାଇ କରିବ ବା ଡିଭାଇଡ଼ କରିବ। ମୋ କଥା ବୁଝିପାରୁଛ? ତାପରେ କ'ଣ କହୁଛି ନା ସେଇ ସବୁ ଯେଉଁ ୟୁନିଟ୍ ପଢ଼େଇବ, 5ଟା ଥାଉ, 8ଟା ଥାଉ, 10ଟା ଥାଉ, ମୋ କଥା ବୁଝିପାରୁଛ ପିଲାମାନେ, ସେଥିରେ କି କି ମେଟେରିଆଲ ପିଲାଙ୍କୁ ଦେଖେଇବ। ମନେକର ଭଗ୍ନାଂଶ ପଢ଼ଉଥିବ, ସେତେବେଳେ କି କି ମେଟେରିଆଲ ଦେଖେଇବ, ବୁଝିପାରୁଛ? ମନେକର ଲାଭ କ୍ଷତି ପଢ଼ଉଥିବ, ସେତେବେଳେ କ'ଣ ଦେଖେଇବ, ସମୟର ହିସାବ ଦେଖ ପଢ଼ଉଥିବ, ଟଙ୍କା ପଇସାର ହିସାବ, ଇଏ ସବୁରେ କ'ଣ କ'ଣ ସବୁ ମେଟେରିଆଲ ବା TLM ଦେଖେଇବ, ତାକୁ ମଧ୍ୟ କ'ଣ କରିବ, ଉଲ୍ଲେଖ ରହିବ କେଉଁଠି, ସେ ଇୟର ପ୍ଲାନ୍ରେ ଲେଖିବ। ବୁଝିପାରିଲ ପିଲାମାନେ? ଆଉ ଦେଖ, ତୁମର କହିବାକୁ ମୁଁ ବନେଇବି ଏବେ, ତାର ଟେବୁଲଟା ବନେଇଦେବି ଯେ ଇୟର ପ୍ଲାନ୍ ଏମିତି ଯଦି ବନେଇକି ପଢ଼ିବା ତାହେଲେ ଆମର କ'ଣ ଆଡ଼ଭାଣ୍ଟେଜେସ୍, କ'ଣ ପ୍ରଫିଟ୍ ରହିବ, କ'ଣ ଲାଭ ରହିବ, ବୁଝିପାରୁଛ ନା? କ'ଣ କହୁଛି ନା ଆମ ଗୋଟେ ସିଷ୍ଟମେଟିକ୍ ୱେରେ ପିଲାମାନେ ପିଲାଙ୍କର ଯେଉଁ ଅବଜେକ୍ଟିଭ୍ ନେଇଥିବା, ଯେଉଁ ଉଦ୍ଦେଶ୍ୟ ନେଇଥିବା, ସେଗୁଡ଼ିକ ଫିଲ୍ଅପ୍ ହେଇଯିବ। ବା ତୁମର ୱାନ୍ ମନ୍ଥ ୱାଇଜ୍, ତୁମର ମନ୍ଥଲି ୱାଇଜ୍, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ, ଏପ୍ରିଲ ମନ୍ଥରେ ମୁଁ କ'ଣ କ'ଣ ବା ତୁମର ଏପ୍ରିଲ ମନ୍ଥରେ ଯେଉଁ ୟୁନିଟ୍ ପଢ଼ାଯିବାର ଥିବ ସେ ୟୁନିଟ୍ରେ ମୁଁ କ'ଣ ସବୁ ଉଦ୍ଦେଶ୍ୟ ରଖିଛି, କ'ଣ ସବୁ ପିଲାମାନେ ଶିଖିବେ ସେସବୁ ରଖିଛି। ତେଣୁ ଯଦି ତୁମେ ଏମିତି ପଢ଼ି ପଢ଼ି ଯିବ ତାହେଲେ ସିଷ୍ଟମେଟିକ୍ ୱେରେ ଆମେ ସବୁ ଆଚିଭ୍ କରିପାରିବା। ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍ ହେଇପାରିବ। ଆଉ ଗୋଟେ କ'ଣ କହୁଛି ନା ଯଦି ଏମିତି ଆମେ ଅର୍ଡ଼ରଲି ବନେଇବା ତାହେଲେ ଆମ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେବ, ନୁହେଁ କି? ମୁଁ ଆଜି ରଖିବି କ'ଣ, ମୋ ଗୋଟେ ମାସରେ ମୋତେ ମନେକର ୱାର୍କିଂ ଡେ ପଡ଼ିଲା 20ଟା, ମୁଁ 20ଟାର 20 ଦିନରେ ମନେକର ମୋର 20ଟା ପିରିୟଡ଼ ଅଛି ବା 15ଟା ଅଛି, ଯାହା ବି କହୁଛ କୁହ। ତେଣୁ ସେ 15ଟା ପିରିୟଡ଼ରେ ମୋତେ କ'ଣ କରିବାର ଅଛି, ଏଇ ପିରିୟଡ଼ରେ ମୁଁ ନେଇଥିବି ଧରାଯାଉ କ'ଣ ବା ଏଇ ଡେ, ହଁ, ଏଇ ପିରିୟଡ଼ରେ ନେଇଥିବି ମୁଁ ଏଇ ଚାପ୍ଟରଟାକୁ ପଢ଼ିବି, ଗୋଟେ ପାର୍ଟିକୁଲାର ଚାପ୍ଟର। ତେଣୁ ମୁଁ ସେଦିନ କ'ଣ କରିବି, ସେ ପାର୍ଟିକୁଲାର ଚାପ୍ଟରଟିକୁ ବା ସବ୍ ୟୁନିଟ୍ଟାକୁ ସାରିବି। ଠିକ୍ ନେକ୍ସଟ ଡେରେ ମୁଁ ଅଲରେଡ଼ି ବର୍ଷ ଆରମ୍ଭରୁ ବନେଇଥିବି ଯେ ଏଇ ମନ୍ଥରେ ସେକେଣ୍ଡ ପିରିୟଡ଼ଟା ମୁଁ କ'ଣ ନେବି ନା ଏଇଟା ନେବି, ଏଇଟାରେ ଏଇଟା ପଢ଼ିବି। ତେଣୁ ଇଏ ଗୋଟେ କ'ଣ ହେବ ତୁମର ପାର୍ଟିକୁଲାରଲି ଯଦି କହିବା ସିଷ୍ଟମେଟିକ୍ ୱେରେ ପଢ଼ାଯିବ ଆଉ ଠିକ୍ ଟାଇମ୍ରେ ମଧ୍ୟ ସିଲାବସ୍ ତୁମର ଫିନିଶ୍ ହେଇପାରିବ, ନୁହେଁ କି? ଆଉ କ'ଣ କହୁଛି, ମ୍ୟାକ୍ସିମମ୍ ତୁମେ ୟୁଟିଲାଇଜ୍ କରିପାରିବ ତୁମ ରିସୋର୍ସେସ୍କୁ, ଯେଉଁଗୁଡ଼ିକ ଯେଉଁ କ୍ଲାସ୍ ପାଇଁ ବା ଯେଉଁ ୟୁନିଟ୍ ପାଇଁ ଯେଉଁ ଯେଉଁ ମେଟେରିଆଲ୍ ସବୁ ବନେଇଥିବ ତାକୁ ମଧ୍ୟ ଠିକ୍ ରୂପରେ ବ୍ୟବହାର ହେଇପାରିବ। ତାପରେ କ'ଣ କହୁଛି, ଯେଉଁଟା କହିଗଲି ସିଷ୍ଟମେଟିକ୍ ବା ଅର୍ଡ଼ରଲି ତୁମେ ଟିଚିଂ ଦେଇପାରିବ। ତାପରେ ଏଠି ଦେଖିବାକୁ ଗଲେ କ'ଣ, to save time and energy, ନୁହେଁ କି? ଟାଇମ୍ ମଧ୍ୟ ସେଭ୍ ହେବ, କାହିଁକି ନା ଅଲରେଡ଼ି ଆମେ ଆଲଟମେଣ୍ଟ କରିସାରିଛେ ଯେ ଏଇ ପିରିୟଡ଼ରେ ଏଇଟା ପଢ଼ିବା, ଏଇ ଦିନ ଏଇଟା ପଢ଼ିବା କି ଆଉ କ'ଣ କ'ଣ ପଢ଼ିବା, ଏଗୁଡ଼ିକ ଆମେ କ'ଣ କରିସାରିଛେ, ଆଲଟମେଣ୍ଟ କରିସାରିଥିବା ବର୍ଷ ଆରମ୍ଭରୁ। ତେଣୁ ସେଠି କ'ଣ ହେବ ପିଲାମାନେ ନା ସେଗୁଡ଼ିକ ଇଜିଲି ହେବ, ସିଷ୍ଟମେଟିକ୍ ୱେରେ ହେବ। ତେଣୁ ଯେଉଁ ଜିନିଷ ସିଷ୍ଟମେଟିକ୍ ବା ଅର୍ଡ଼ର ବା ସିକ୍ୱେନ୍ସରେ ହୁଏ ତାହେଲେ ସେଠି ଆମର କ'ଣ ହେବ, ଟାଇମ୍ ବଞ୍ଚିଯିବ, ବୁଝିପାରୁଛ? ଯଦି ତୁମେ ବିନା ପ୍ରିପାରେସନ୍ରେ ଯିବ, ଆଜି ଏଠି ଗୋଟେ ଟପିକ୍ରୁ ପଢ଼େଇ ଦେଉଥିବ, ସେଇଟା ତୁମର ଫିନିଶ୍ ହେଉନଥିବ, ତାପରେ ପୁଣି ନେକ୍ସଟ ଡେରେ ଯାଇକି କ'ଣ ଥିବ, ଦେଖ ପ୍ଲାନ୍ ବନେଇ ଦେଇଥିବ ନେକ୍ସଟ ଡେରେ ଗୋଟେ କିଛି ପଢ଼େଇବ, କିନ୍ତୁ ଦେଖିବାକୁ ଗଲେ ପୂର୍ବ ୟୁନିଟ୍ର ବା ପୂର୍ବ ପିରିୟଡ଼ର ତୁମର ସରିନାହିଁ। ମୋ କଥା ବୁଝିପାରୁଛ ତ? ତେଣୁ ଆମକୁ କ'ଣ କରିବାର ଅଛି, unit plan sorry year plan ବନେଇଲେ ଏଗୁଡ଼ିକ ଆମକୁ ସୁବିଧା ମିଳେ ବା ଆଡ଼ଭାଣ୍ଟେଜେସ୍ ମିଳେ। ବୁଝିପାରିଲ ନା ନାହିଁ ପିଲାମାନେ କହିଲ? ବୁଝିପାରିଲ ପିଲାମାନେ? ଇୟର ପ୍ଲାନ୍ ବୁଝିପାରିଲ ପିଲାମାନେ? ତାମାନେ ଆମେ ଗୋଟେ ବର୍ଷ ପାଇଁ ପିଲାଙ୍କର ଯେଉଁ ଶିକ୍ଷକ ଯେଉଁ ବିଷୟରେ ଯେଉଁ ଶିକ୍ଷକ ହେଇଥିବେ ଗୋଟେ ବର୍ଷରେ ତାଙ୍କୁ କ'ଣ ବନେଇବା, କେଉଁ ଦିନ କ'ଣ ରଖିବା। ପ୍ରଥମେ ଆମକୁ କେତୋଟି ପିରିୟଡ଼, କେତୋଟି ୱାର୍କିଂ ଡେ ମିଳିବ। ୱାର୍କିଂ ଡେ ମାନେ ସ୍କୁଲ ଯେଉଁଟା ଛୁଟି ନଥିବ, କେତେ ଦିନ ତୁମର ସ୍କୁଲ ହୁଏ, ସେଇଟାକୁ ୱାର୍କିଂ ଡେ କହିବା, କେତେ ଦିନ ମିଳୁଛି। ତାପରେ ଆମ ବିଷୟକୁ କେତୋଟି ପିରିୟଡ଼ ମିଳୁଛି, ପିରିୟଡ଼ ଅନୁଯାୟୀ ତୁମେ କ'ଣ କରିବ, ତାକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବ, କେଉଁ ଦିନ କେଉଁ ପିରିୟଡ଼ରେ କେଉଁଟା ପଡ଼ିବ। ମନ୍ଥଲି ବି ତାକୁ କ'ଣ କରିବ ଯେ ମୋତେ ମାସରେ 5ଟା ମିଳିଲା କି 8ଟା ମିଳିଲା, ତ 8ଟାରେ ମୁଁ କ'ଣ କ'ଣ ରଖିବି, ବୁଝିପାରୁଛ? ବର୍ତ୍ତମାନ ଦେଖ, ଇୟର ପ୍ଲାନ୍ ବନେଇବାର ଦେଖ ଦେଖାଯାଇଛି ଯେ ସମସ୍ତଙ୍କ ପାଖରେ ବହି ଅଛି ପିଲାମାନେ? ଆଉ ଦେଖ, ବନେଇ ଦେଉଛି ତଥାପି। ଦେଖ, ଇୟର ପ୍ଲାନ୍ରେ ଏଠି ତୁମର କ'ଣ କହୁଛି ନା ସମସ୍ତଙ୍କର ଦେଖିବ ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ତୁମର ସୋସିଆଲ ସାଇନ୍ସ ଟିକେ ଟିକେ ଅଲଗା ରହୁଛି, ବୁଝିପାରିଲ? କିନ୍ତୁ ଓଭରଅଲ୍ ଯଦି ଗୋଟେ ଦେଖିବା, ତୁମର ପ୍ରଥମେ କ'ଣ କହୁଛି? ସିରିଏଲ୍ ନମ୍ବର ରଖିବ, ସିରିଏଲ୍ ନମ୍ବର ରଖିବ, ବୁଝିପାରୁଛ? ସିରିଏଲ୍ ନମ୍ବର ପରେ କ'ଣ କହୁଛି? ପ୍ରଥମେ ଏଠି ଉପରେ ଦେଖାଯାଉଛି ନା? ଆଚ୍ଛା, ଦେଖାଯାଉନି, ଟିକେ ରୁହ। ହଁ, ଦେଖ, ପ୍ରଥମେ ଏଠି ରଖିବ କ'ଣ ନା ସ୍କୁଲ ନେମ୍ ରଖିବ, ନୁହେଁ କି? ଯେତେବେଳେ ଶିକ୍ଷକ ବନଉଥିବେ ତାଙ୍କର କ'ଣ କରିବେ? ସ୍କୁଲର ନେମ୍ ଲେଖିବେ, ନୁହେଁ କି? ତାପରେ କ'ଣ କରୁଛନ୍ତି? ଦୁଇରେ ତମେ ଏକରେ ଗଲା, ଦୁଇରେ କ'ଣ ନା ତମେ କେଉଁ ସବଜେକ୍ଟର ଟିଚର। ମନେକର ତମେ ହେଉଛି ମ୍ୟାଥମେଟିକ୍ସ, ତୁମର ଲେଖିବ ମ୍ୟାଥମେଟିକ୍ସ। ତାମାନେ ମ୍ୟାଥମେଟିକ୍ସର ଇୟର ପ୍ଲାନ୍ ଆମେ ବନଉଛେ। Sorry, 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 subject ରଖିବ ତମେ ମନେକର ମ୍ୟାଥମେଟିକ୍ସ, ତେଣୁ ମ୍ୟାଥମେଟିକ୍ସ ଲେଖିଲ। ତିନିରେ କ'ଣ କହୁଛି ପିଲାମାନେ ନା total number of period, total number of period allotted ହେଇଛି, ତୁମକୁ କେତେଟା ପିରିୟଡ଼ ଆଲର୍ଟ ହେଇଛି ମ୍ୟାଥମେଟିକ୍ସ ପଢ଼େଇବା ପାଇଁ, ବୁଝିପାରୁଛ? ସେଟା ଏଠି ମେନସନ୍ କରିବ। ଯେମିତି ତୁମର ଡିଷ୍ଟ୍ରିବ୍ୟୁଟ୍ କରିକି ତୁମକୁ ଦିଆଯାଇଥିବ ଯେ ମ୍ୟାଥମେଟିକ୍ସ ପାଇଁ ମନେକର ସେ 30ଟା କି ସେ 40ଟା ଲେଖିବ, 40ଟା, ବୁଝିପାରୁଛ? ତାପରେ କହିପାରିବା ଏଠି ସ୍କୁଲ ପରେ ବି ଲେଖିପାରିବ ବା ଏଠି ଲେଖିପାରିବ କ୍ଲାସ୍, କେଉଁ କ୍ଲାସ୍, ବୁଝିପାରୁଛ? କେଉଁ କ୍ଲାସ୍ ପାଇଁ ଏଇଟା ବନଉଛ, ସେ ଫିଫ୍ଥ ପାଇଁ ବନଉଛ କି ଏଇଟ୍ଥ ପାଇଁ ବନଉଛ କି ନାଇନ୍ଥ ପାଇଁ ବନଉଛ, ଯାହା ପାଇଁ ବନଉଛ ଏଇଟା ବନେଇବ, ଏଇଟା ଉପରେ ରଖିବ। ତାପରେ କ'ଣ କହୁଛି ପିଲାମାନେ ଦେଖ, ଦେଖ, ଖାଲି ତୁମର ବୁକ୍ରେ ବି ଅଛି, ତୁମକୁ କହିଦେଉଛି ଯେ ଏଠି ସିରିଏଲ୍ ନମ୍ବର ରଖିବ। ମାନେ ସିରିଏଲ୍ ନମ୍ବର କାହିଁକି ରଖିବ ପିଲାମାନେ? ଯେ ଏଠି କହିପାରିବା କ'ଣ ଯେ ମନ୍ଥ, କେଉଁ ମନ୍ଥରୁ ଇୟର ପ୍ଲାନ୍ ପରା ବନଉଛ ପିଲାମାନେ, ତେଣୁ ଏଠି ରଖିବ ଏପ୍ରିଲ, ସରି ଏପ୍ରିଲ ଡାଇରେକ୍ଟ ଲେଖ, ଏପ୍ରିଲ, ଏପ୍ରିଲ ରଖିବ। ତାପରେ ମେ ରଖିବ, ତାପରେ ଜୁନ୍ ରଖିବ, ବୁଝିପାରୁଛ? ଏମିତି ତମେ କ'ଣ କରିବ ନା ତମର ମନ୍ଥ ଗୁଡ଼ିକ ତମେ ଲେଖିବ। ତା ମାନେ ଏପ୍ରିଲ ମାସରେ ମୁଁ କ'ଣ କ'ଣ କରିବି ଗଣିତରେ, ବୁଝିପାରୁଛ? ମେ ମାସରେ ମୁଁ କ'ଣ କ'ଣ କେଉଁ ବିଷୟ ପଢ଼ିବି, ମୋତେ କେତୋଟି ପିରିୟଡ଼ ମିଳିଛି, ମୁଁ ତା ବିଷୟରେ ପଢ଼ିବି। ତାପରେ କ'ଣ କହୁଛି ପିଲାମାନେ ଦେଖ ନା analysis of the content taught in the form of unit. ଏଇଠି ଡାଇରେକ୍ଟ ଲେଖ, କଣ୍ଟେଣ୍ଟ ଲେଖ, କ'ଣ ରଖିବ? କଣ୍ଟେଣ୍ଟ ରଖିବ। ତାପରେ କ'ଣ କହୁଛି? ଅବଜେକ୍ଟିଭ ରଖିବ। ବୁଝେଇ ଦେଉଛି ସବୁ, ଅପେକ୍ଷା କର, ବୁଝେଇ ଦେଉଛି, ଦେଖାଯାଉଛି? ହଁ, ଅବଜେକ୍ଟିଭ ରଖିବ। ତାପରେ କ'ଣ କହୁଛି ଦେଖ, ପିରିୟଡ଼ ରଖିବ। ତାପରେ କ'ଣ କହୁଛି ଦେଖ, କେଉଁ ମନ୍ଥରେ ଆକ୍ଚୁଆଲି ତୁମର କହୁଛି actual calendar month during which the unit is to be covered, unit to be covered. ଦେଖ ଏଇଟା କ'ଣ କହୁଛି ଦେଖ, ଦେଖାଯାଉଛି? ହଁ, ଏପ୍ରିଲ ମନ୍ଥରେ କ'ଣ ହେବ ଦେଖ। ମନେକର ଏଠି କ'ଣ କହୁଛି ନା serial number April, May, June, July, August, September, October, November, December, January, February, March ଯାଏ ରଖିବ। ତାପରେ କହୁଛି କଣ୍ଟେଣ୍ଟ, ତା ମାନେ କ'ଣ? ମ୍ୟାଥମେଟିକ୍ସରେ ତୁମେ କ'ଣ ବିଷୟ ପଢ଼ିବ? ଏପ୍ରିଲ ମନ୍ଥରେ ମନେକର ମୁଁ ଦୁଇଟା ବିଷୟ ପଢ଼ିବି, ସେ ଫ୍ରାକ୍ସନ୍ ପଢ଼େଇବି, ଠିକ୍ ଅଛି ପିଲାମାନେ, ଆଉ ମନେକର କହିପାରିବା ଗୋଟେ କ'ଣ ତୁମର ପ୍ରଫିଟ୍ ଲସ୍ ପଢ଼େଇବା, ମନେକର ପ୍ରଫିଟ୍ ଆଣ୍ଡ ଲସ୍ ପଢ଼େଇବି। ତ ମୁଁ ଏପ୍ରିଲ ମାସରେ ଦୁଇଟା ନେଇଛି ସବଜେକ୍ଟ, ବୁଝିପାରୁଛ? ତ ଫ୍ରାକ୍ସନ୍ରୁ ମୁଁ କହିପାରିବି କ'ଣ କ'ଣ ଅବଜେକ୍ଟିଭ, ତା ମାନେ କ'ଣ ଫ୍ରାକ୍ସନ୍ର ପିଲାମାନଙ୍କର ମୋର ଶୈକ୍ଷିକ ଉଦ୍ଦେଶ୍ୟ କ'ଣ ରହିବ, ତା ମାନେ ଫ୍ରାକ୍ସନ୍ର ପିଲାମାନେ କ'ଣ କ'ଣ ସବୁ ଶିଖିବେ, ସେଇଟା ହେଉଛି ଅବଜେକ୍ଟିଭ କୁହାଯିବ, ବୁଝିପାରୁଛ ତ ପିଲାମାନେ? ଫ୍ରାକ୍ସନ୍ରୁ ମନେକର ଫ୍ରାକ୍ସନ୍ ହେଉଛି ସେମାନେ କ'ଣ ଜାଣିବେ, ଫ୍ରାକ୍ସନ୍ର କେମିତି ଏଡ଼ିସନ୍ ହେଉଛି ଜାଣିବେ, କେମିତି ସବଟ୍ରାକ୍ସନ୍ ହେଉଛି ଜାଣିବେ। ତେଣୁ ଏଗୁଡ଼ିକ ମନେକର ଅବଜେକ୍ଟିଭ ରହିଲା। ସେମିତି ପ୍ରଫିଟ୍ ଲସ୍ରେ କ'ଣ କ'ଣ ଅବଜେକ୍ଟିଭ ରହିବ।
ତାପରେ କହିବାକୁ ଗଲେ କ'ଣ, ତୁମକୁ କେତୋଟି ପିରିୟଡ଼ ଦିଆଗଲା ବା ଯେତୋଟି ଟୋଟାଲ ପିରିୟଡ଼ ଦିଆଯାଇଥିବ, ତୁମେ ଫ୍ରାକ୍ସନ୍ ଆଉ ପ୍ରଫିଟ୍ ଲସ୍କୁ ସେତିକିଟା ପିରିୟଡ଼ ଏଠି ଲେଖିଦେବ। ମନେକର ଯେତିକିଟି ପିରିୟଡ଼ ଦିଆଯାଇଛି, ତୁମେମାନେ ଚିନ୍ତା କରିବ ଯେ ଫ୍ରାକ୍ସନ୍ ଆଉ ତୁମର ପ୍ରଫିଟ୍ ଲସ୍ ଇମ୍ପୋର୍ଟାଣ୍ଟ ଦୁଇଟା ଟପିକ୍ ଅଛି ଆଉ ବଡ଼ ବଡ଼ ବି ଅଛି, ଶିଖିବାକୁ ମନେକର ଚାରିଟା ଚାରିଟା ଲାଗିବ ମନେକର। ତେଣୁ ଏଠି ଲେଖିଦେବ ଟୋଟାଲ କେତେଟା ତୁମର 8ଟା ପିରିୟଡ଼ ବୋଲି ଲେଖିଦେବ। ମୋ କଥା ବୁଝିପାରୁଛ ତ ପିଲାମାନେ? ଏଠି କେତେଟା ଲେଖିଦେବ? 8ଟା ପିରିୟଡ଼ ବି ଲେଖିଦେବ। ତାପରେ ଗୋଟେ କ'ଣ କହୁଛି? Actual calendar month during which the unit is to be covered. ତା ମାନେ କ'ଣ କହୁଛି ଯେ ଯଦି ତୁମେ କେଉଁ ମାସରେ ଗୋଟେ ପଢ଼େଇଲା ବେଳେ ହୁଏତ ସେ ମାସରେ ନ ସରିକି ଆଗ ମାସକୁ ସରିଯିବ, ଆଗ ମାସକୁ ଯିବ ବା ଆଗ ମାସରେ ସରିବ, ତେଣୁ ସେଇଟା ମେନସନ୍ କରିବାର ଅଛି ଯେ ଏଇଟା ଆକ୍ଚୁଆଲି କେଉଁ ମାସରେ ସରିବାର ଥିଲା। ବୁଝିପାରୁଛ ତ? ତ ସେଟା ସେତେ ହେଉଛି କ'ଣ କହିପାରିବା ନା ଇମ୍ପୋର୍ଟାଣ୍ଟ ଯଦିଓ ନା, କିନ୍ତୁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଟା ପରା ତୁମକୁ ବନିବାର ବା ତୁମକୁ କହିପାରିବା କ'ଣ ଏଗୁଡ଼ିକ ଶିଖିବ, କାହିଁକି ତୁମେ ଗଲେ ଏଗୁଡ଼ିକ ସବୁ ନିଜେ ନିଜେ ବନେଇବ। ବୁଝିପାରୁଛ? ତେଣୁ ସେଇଟା ତା ପାଇଁ ଇମ୍ପୋର୍ଟାଣ୍ଟ ଯେ ମୋର ଏଇଟା ଏଇ ମାସରେ କଭର ହେବାର ଥିଲା ଏପ୍ରିଲ, କିନ୍ତୁ ଏପ୍ରିଲ ମାସରେ ହେଇନି, ମେ ମାସରେ ହେଲା। ବୁଝିପାରୁଛ? ତେଣୁ ଏଇଭଳି ଭାବରେ ମେରେ ପୁଣି ମେ ମାସରେ କେତୋଟି ମିଳିଲା, ସବଜେକ୍ଟ କେତୋଟି ରଖିବ, ଲାଇକ୍ କେତୋଟି ଟପିକ୍ ରଖିପାରିବ, କେତୋଟି ୟୁନିଟ୍ ରଖିପାରିବ। ସେମିତି ଜୁନରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏମିତି ତୁମର ଚାଲିବ। ଯେମିତି ଦେଖିଥିବ ତୁମ ସାର୍ମାନେ ଯେତେବେଳେ ତୁମେମାନେ ଛୋଟ ହେଇଥିବ ପିଲାମାନେ, ଯେତେବେଳେ ପଢ଼ିବାକୁ ଆସୁଥିବେ ଗୋଟେ ଡାଏରୀ ଧରିକି, ଡାଏରୀ ବା ହଁ ଡାଏରୀ ହିଁ, ସେ ଡାଏରୀରେ କ'ଣ କରୁଥିବେ ନା ତୁମର ପଢ଼େଇବା ଆଗରୁ ବା ପଢ଼େଇବା ପରେ ସର୍ଟ ସର୍ଟ ସବୁ ଲେଖି ଦେଉଥିବେ। ବୁଝିପାରୁଛ? ତୁମର ଚେୟାର ଟେବୁଲରେ ବସିକି କ'ଣ କରୁଥିବେ? ଲେଖୁଥିବେ। ତୁମେମାନେ ଭାବ ଯେ ସାର୍ ସବୁଦିନ କ'ଣ ଏସବୁ ଡାଏରୀ ଗୋଟେ ନେଇ ଆସନ୍ତି ଯେ ଖାଲି ସର୍ଟରେ ଗୋଟେ ଲେଖିଦିଅନ୍ତି, ପଢ଼ିବା ତା ବିଷୟରେ ହେଲା। ତେଣୁ ଏଇଟା ତୁମର କୁହାଯାଏ କ'ଣ? Year plan. ସ୍କୁଲର ନାଁ ରହିଲା, କେଉଁ ସବଜେକ୍ଟର ତୁମର ରହିଲା, ଟୋଟାଲ ନମ୍ବର ଅଫ୍ ପିରିୟଡ଼ କେତୋଟି ମିଳିଲା, କେଉଁ କ୍ଲାସ୍ର ବନଉଛ। ତେଣୁ ଏଗୁଡ଼ିକ କ'ଣ କରିବ? ସିରିଏଲ୍ ନମ୍ବର ବନେଇବ, କେଉଁ ମାସରେ କେଉଁ ଟପିକ୍ ବା କେଉଁ ୟୁନିଟ୍ଟିକୁ ପଢ଼େଇବ ସେଟାକୁ ମେନସନ୍ କରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିବ, ସେ ଟପିକ୍ରୁ କ'ଣ କ'ଣ ଶିଖିବେ ଉଦ୍ଦେଶ୍ୟ ଗୁଡ଼ିକ ରଖିବ, ତାପରେ ହେଉଛି କେତୋଟି ପିରିୟଡ଼ ତା ପାଇଁ ଆଲର୍ଟ କରିବ ତୁମେ, ତାପରେ କେଉଁଟା କଭର କରିବାର ଥିବ, କେଉଁ ମାସରେ କରି ନ ପାରିଥିଲା ସେଠି ମେନସନ୍ କରିବ। ବୁଝିପାରିଲ ନା ନାହିଁ ପିଲାମାନେ କହିଲ? ବୁଝିପାରିଲ ନା ନାହିଁ? ବର୍ଷା, ଅନିତା, ଅଭିପ୍ସା, ବୁଝିପାରିଲ ନା ନାହିଁ ସମସ୍ତେ କୁହ? କୃଷ୍ଣା, ଲେଖିପାରିବ ତ ପିଲାମାନେ ଏଗୁଡ଼ିକ ସବୁ କ'ଣ? ହଁ ଦେଖ, ପାର୍ଥ, ମନୀଷା ସମସ୍ତେ ଆଶା କରୁଛି ବୁଝିପାରୁଥିବ। ଯଦି ବି ନ ବୁଝିପାରିବ ମୋତେ କହିବ ହେଲା। ତାପରେ ଏଟା ଗଲା ତୁମର ଇୟର ପ୍ଲାନ୍। ବହୁତ ସହଜ ପିଲାମାନେ ଅଛି, ଦେଖ ଖାଲି ଟିକେ ବନେଇବାର ଅଛି। କାହିଁକି ନା ଏ ବିଷୟରେ ଯଦି ପିଲାମାନେ ତୁମେମାନେ କିଛି ଟିକେ ବି ନ ଜାଣିକି ଡାଇରେକ୍ଟ ସ୍କୁଲରେ ଏଣ୍ଟ୍ରି କରିବ, ବୁଝିପାରୁଛ ତ? ଲାଇକ୍ କହିପାରିବା ତୁମେ CBT exam clear କରିକି ହେଉଛି ତୁମେ ସ୍କୁଲରେ ପୋଷ୍ଟେଡ଼ ହେଲ, ତାହେଲେ ଚିନ୍ତା କର ସେଠି ଏଗୁଡ଼ିକ କାହାକୁ ପଚାରିବ? ସେ ସ୍କୁଲର ସାର୍ଙ୍କୁ ପଚାରିବ ନା ସାଙ୍ଗମାନଙ୍କୁ ଫୋନ୍ କରି ପଚାରିବ, ଏ କହିଲୁ ଟିକେ ୟୁନିଟ୍ ପ୍ଲାନ୍ କେମିତି ବନାଯାଏ, ଲେସନ୍ ପ୍ଲାନ୍ କେମିତି ବନାଯାଏ, ଇୟର ପ୍ଲାନ୍ ବନାଯାଏ। ବୁଝିପାରୁଛ ତ? ତେଣୁ ତାଙ୍କୁ ପଚାରିବା ଅପେକ୍ଷା ଆମେ ଟିକେ ଶିଖିକି ଯିବା ଭଲ, ନୁହେଁ କି ପିଲାମାନେ? ତାପରେ ଦେଖ, ତାପରେ ଗୋଟେ ଆସୁଛି କ'ଣ? Unit plan. Unit ପ୍ଲାନ୍ରେ କହିପାରିବା କ'ଣ ପିଲାମାନେ? ଦେଖ ଇଏ ଆହୁରି ସହଜ। ୟୁନିଟ୍ ପ୍ଲାନ୍, ୟୁନିଟ୍ ପ୍ଲାନ୍ରେ କ'ଣ କହୁଛି? ହଁ କୁହ। ଯାଉଛି ଯାଉଛି, KUA ଏମିତି ଆସୁଛି ତ, ସେଠି ଲେଖାଯାଇଛି। ହଁ ସେଇଟା ଯାଉଛି, ଅଛି ଅଛି। ସେଇଟା ଆମେ ପଢ଼ିବା କେଉଁଥିରେ ଆକ୍ଚୁଆଲି ନା ଆକ୍ଚୁଆଲି ହେଉଛି, ଆଚ୍ଛା ତୁମର ଏଠି ଦେଇଦେଇଛି ଇୟର ପ୍ଲାନ୍ରେ। ଦେଖ ଇୟର ପ୍ଲାନ୍ରେ ଦେଖ ଏଠି କହିଦେଇଛି କ'ଣ, ଦେଖ ଯେ KUAS, ସେଠି KUASର କ'ଣ ଅର୍ଥ ଦେଇଛି ନା K for knowledge, U for understanding, A for application, S for ହେଉଛି ତୁମର ସ୍କିଲ୍ସ। ତା ମାନେ କ'ଣ କହୁଛି ଦେଖ, ମୋର ଆଜି ଗୋଟେ ଟପିକ୍ ପଢ଼େଇବାର ଅଛି, ମନେକର ଏଇଠୁ ବି ଧରିଦେବା ଇଲେକ୍ଟ୍ରିସିଟି ପଢ଼େଇବାର ଅଛି, ବୁଝିପାରୁଛ? ତା ମାନେ ଇଲେକ୍ଟ୍ରିସିଟିର ଦେଖ, ଇଲେକ୍ଟ୍ରିସିଟି ପଢ଼େଇବା ମାନେ ସେଠି ମୋର କ'ଣ, ମୁଁ ଆଗେ ପ୍ରଥମେ ଅବଜେକ୍ଟିଭ ନେବି। ଅବଜେକ୍ଟିଭ ନେବି ମାନେ କ'ଣ? ମୁଁ ଆଗେ ପ୍ରଥମେ ଉଦ୍ଦେଶ୍ୟ ଫିକ୍ସ କରିବି ଯେ ମୋ ପିଲାମାନେ ଇଲେକ୍ଟ୍ରିସିଟିରୁ କ'ଣ ଶିଖିବେ, ସେଇଟା ଅବଜେକ୍ଟିଭ କୁହାଯାଏ, ବୁଝିପାରୁଛ ତ? ତେଣୁ ଅବଜେକ୍ଟିଭ କି ପ୍ରକାର ଅବଜେକ୍ଟିଭ ନେବି? ନଲେଜ ନେବି, ଅଣ୍ଡରଷ୍ଟାଣ୍ଡିଂ ନେବି, ଆପ୍ଲିକେସନ୍ ନେବି, ସ୍କିଲ୍ସ। ତା ମାନେ କ'ଣ? ମୁଁ କହିବି ଆଜି ଯେ ମୁଁ ଆଜି ନଲେଜ ଅବଜେକ୍ଟିଭ ନେବି, ତା ମାନେ କ'ଣ ଯେ ମୋ ପିଲାମାନେ ଇଲେକ୍ଟ୍ରିସିଟିରେ ଯାହା କିଛି ବି ଫର୍ମୁଲା ଅଛି ସେଗୁଡ଼ିକ ଶିଖିବେ। ନଲେଜ ମାନେ କ'ଣ? ପିଲାମାନେ କିଛି ଶିଖିବେ ବା ମନେ ରଖିବେ ବା ରିକଲ୍ କରିବେ ଯେଉଁଟାକୁ କୁହାଯାଏ, ସେଇ ଟାଇପ୍ର ତୁମର ହେଉଛି ଟପିକ୍ ବା କନସେପ୍ଟ, ବୁଝିପାରୁଛ? ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ ଯେ ମୋ ପିଲାମାନେ ଆଜି ଇଲେକ୍ଟ୍ରିସିଟିର ଏମିତି କିଛି ଜିନିଷ, ମନେକର ନେଗେଟିଭ୍ କେଉଁଟା ଚାର୍ଜ କେଉଁଟା, ପଜିଟିଭ୍ ଚାର୍ଜ କେଉଁଟା, ସେଇଟା ବୁଝିବେ, ସେଇଟା ଅଣ୍ଡରଷ୍ଟାଣ୍ଡିଂ ଅବଜେକ୍ଟିଭ।
ଆପ୍ଲିକେସନ୍ କ'ଣ ନା ମୁଁ ଯେଉଁଟା ପଢ଼େଇଥିବି, ମୋ କଥା ବୁଝିପାରୁଛ? ଲାଇକ୍ କହିପାରିବା ଯେ ଆଜି ଯେଉଁ ସେ ଇଲେକ୍ଟ୍ରିସିଟିର ପଢ଼ିବା ଯେ ମନେକର କେମିତି ସେମାନେ କନେକ୍ସନ୍ ଗୋଟେ ତୁମର ଇଲେକ୍ଟ୍ରିସିଟିର କନେକ୍ସନ୍ କରିବେ, ସେଇଟା ଆଜି ଶିଖିବା, ସେଇଟା ଆପ୍ଲିକେସନ୍। ସେଇଟା କ'ଣ କୁହାଯାଏ? ଆପ୍ଲିକେସନ୍। ବୁଝିପାରୁଛ? ସ୍କିଲ୍ କ'ଣ ନା କେମିତି ସେମାନେ ଇଲେକ୍ଟ୍ରିସିଟି ବା ତୁମର କହିପାରିବା ଇଲେକ୍ଟ୍ରିକୁ କନେକ୍ସନ୍କୁ କେମିତି ସେମାନେ ସଂଯୋଗ କରିକି ବା ଡେଲି ଲାଇଫ୍ରେ ତାକୁ କେମିତି ୟୁଟିଲାଇଜ୍ କରିବେ କହିପାରିବା, ସେଇ ସ୍କିଲ୍ସଟା ତାକୁ ଶିଖେଇବା। ସ୍କିଲ୍ସ ଟାଇପ୍ର ଅବଜେକ୍ଟିଭ୍ ହେଇପାରେ, ଆପ୍ଲିକେସନ୍ ଟାଇପ୍ର ବି ନେଇପାରିବା, ନଲେଜ ଟାଇପ୍ର ନେଇପାରିବା, ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଏଠି କହିବାକୁ ଗଲେ ଗୋଟେ କ୍ଲାସରୁମ୍ରେ ସବୁ ଟାଇପ୍ର ଅବଜେକ୍ଟିଭ୍ ନେବାକୁ ପଡ଼ିବ। କାହିଁକି? ଗୋଟେ ଟପିକ୍ରୁ କିଛି ଅଣ୍ଡରଷ୍ଟାଣ୍ଡିଂ ବି କରିବାର ଅଛି, କିଛି ଜିନିଷ ମନେ ବି ରଖିବାର ଅଛି, କିଛି ଜିନିଷ ଆପ୍ଲିକେସନ୍ ବା ଆପ୍ଲାଏ ବି କରିବାର ଅଛି, କିଛି ସ୍କିଲ୍ସ ମଧ୍ୟ ଆକ୍ୱାୟାର କରିବାର ଅଛି। ମୋ କଥା ବୁଝିପାରୁଛ? ତେଣୁ ତୁମର ହେଉଛି KUAS ନିଆଯାଇଛି। ବୁଝିପାରିଲ କି ପଚାରିଥିଲ ପିଲାମାନେ? ବୁଝିପାରିଥିଲ ପିଲାମାନେ? KUS କ'ଣ ପାଇଁ ରଖାଯାଇଛି? Knowledge, understanding, application, skills. ମାନେ ଗୋଟେ କ୍ଲାସରୁମ୍ରେ ଆମେ ଚାରି ପ୍ରକାରର କହିପାରିବା କ'ଣ ଅବଜେକ୍ଟିଭ୍ ନେଇପାରିବା। ଜ୍ଞାନ ଟାଇପ୍ର ନେଇପାରିବା, ତୁମର କ'ଣ କହୁଛି ଅଣ୍ଡରଷ୍ଟାଣ୍ଡିଂ ଟାଇପ୍ର ମଧ୍ୟ ନେଇପାରିବା, ଆପ୍ଲିକେସନ୍ରେ ନେଇପାରିବା, ସ୍କିଲ୍ ଟାଇପ୍ର ବି ନେଇପାରିବା। ହେଲା? ତେଣୁ ଯେମିତି ଦେଖ, ତୁମର ଫିଜିକାଲ ସାଇନ୍ସର ଏକ୍ଜାମ୍ପଲ୍ ଦେଇଛି, ବହୁତ ଭଲସେ ଦେଇଛି ଯେ ମେଜରମେଣ୍ଟ ଆଗେ ଗୋଟେ ଫିଜିକ୍ସର ଗୋଟେ ମେଜରମେଣ୍ଟ ତୁମର ନିଆଯାଇଛି। ମେଜରମେଣ୍ଟରୁ କ'ଣ ଅବଜେକ୍ଟିଭ୍ ରହିବ, ବୁଝିପାରୁଛ? କେତୋଟି ପିରିୟଡ଼ ସେଇ ମେଜରମେଣ୍ଟ ଟପିକ୍ ପାଇଁ କେତୋଟି ପିରିୟଡ଼ ରହିବ, ପ୍ଲସ୍ ସେ ଟପିକ୍ରେ କ'ଣ କ'ଣ ହେଉଛି ଏଡ୍ସ ବ୍ୟବହାର କରିବ, କ'ଣ କ'ଣ TLM ବ୍ୟବହାର କରିବ, ବୁଝିପାରୁଛ ତ? ତେଣୁ ସେଇଟା ଲେଖାଯାଇଛି। କିନ୍ତୁ ସୋସିଆଲ ସାଇନ୍ସ ବା ତୁମର ହେଉଛି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଖାଲି ଜଷ୍ଟ ଏମିତି ନର୍ମାଲି ଗୋଟେ ବକ୍ସ ଖାଲି କରିଦେଇକି ଦେଇଦେଇଛି। କିନ୍ତୁ ଫିଜିକାଲ ସାଇନ୍ସରେ ଦେଖ, ତାକୁ କ'ଣ କରିଛି, ଆହୁରି ବିଭିନ୍ନ ପ୍ରକାର ପିଲାମାନେ ଅବଜେକ୍ଟିଭ ଅଛି। ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ସ୍କିଲ୍ ଗଲା। ଇଣ୍ଟରେଷ୍ଟ, that means ଆମେ କେଉଁ ଟପିକ୍ ପଢ଼ିବା, ସେଇ ଟପିକ୍ରୁ ଯେମିତି ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେ ପ୍ରକାରର ତୁମର କହିପାରିବା ଅବଜେକ୍ଟିଭ ମଧ୍ୟ ଅଛି। ଆଟିଚ୍ୟୁଡ଼ ପିଲାଙ୍କର ଡେଭଲପ୍ କେମିତି କରିବା, ତୁମର ଏପ୍ରିସିଏସନ୍ ଭ୍ୟାଲ୍ୟୁ, ତାମାନେ ଏଗୁଡ଼ିକ ସବୁ ଗୋଟେ ଗୋଟେ ଅବଜେକ୍ଟିଭ। ଆମେ ଏଗୁଡ଼ିକ ପଢ଼ିଲେ ସେଗୁଡ଼ିକ ସବୁ ହାସଲ ହେବ। ମୋ କଥା ବୁଝିପାରୁଛ ତ? ତେଣୁ ଫିଜିକାଲ ସାଇନ୍ସ ଟିକେ ଭଲ ଦେଇଛି, ତାକୁ ଭଲସେ ବନେଇକି ଦେଇଛି। ହେଲା? ବର୍ତ୍ତମାନ ଦେଖ ପିଲାମାନେ, କହିପାରିବା ଯେ ୟୁନିଟ୍ ପ୍ଲାନ୍। ୟୁନିଟ୍ ପ୍ଲାନ୍ କହିବାକୁ ଗଲେ କ'ଣ ଯେ ପାର୍ଟିକୁଲାରଲି ଦେଖ, ଏଟା ବି ବହୁତ ସହଜ ଅଛି। କ'ଣ ଯେ ୟୁନିଟ୍ ପ୍ଲାନ୍ ଯଦି ଦେଖିବା, the planning for a unit, ଗୋଟେ ୟୁନିଟ୍ ପାଇଁ ଯେଉଁ ସବୁ ପ୍ଲାନ୍ କରିବା। ଗୋଟେ ୟୁନିଟ୍ ପଢ଼େଇବା ଆଜି, ମେଜରମେଣ୍ଟ ପଢ଼େଇବା ଆଜି, ଇଲେକ୍ଟ୍ରିସିଟି ପଢ଼େଇବା ଆଜି, ଫ୍ରାକ୍ସନ୍ ପଢ଼େଇବା ଆଜି, ତୁମର କହିପାରିବା କ'ଣ ତୁମର ହେଉଛି ସୋସିଆଲ ରୋଲ୍ ପଢ଼ିବା, ବୁଝିପାରୁଛ? ଏଗୁଡ଼ିକ ପଢ଼ିବା ପାଇଁ ତାଙ୍କ ପାଇଁ ଯେଉଁ ବା ଏଇ ୟୁନିଟ୍କୁ ପଢ଼ିବା ପାଇଁ ଆମେ ଯେଉଁ ସବୁ ପୂର୍ବ ପ୍ରସ୍ତୁତି କରିବା, ତାକୁ କହିପାରିବା କ'ଣ? Unit plan. ମାନେ ଗୋଟେ ୟୁନିଟ୍କୁ ପଢ଼ିବା ପାଇଁ ଯେଉଁ ପ୍ଲାନ୍ କରାଯାଏ ତାକୁ unit plan. Unit planning came into existence as a rebellion against teaching learning of everyday as an isolated segment. ତାମାନେ କ'ଣ କହୁଛି? ବର୍ତ୍ତମାନ ଯେଉଁ ଟିଚର ମାନଙ୍କର ଦେଖିବା କ'ଣ ଯେ ସେମାନେ କ'ଣ ୱାନ୍ ସାଇଡ଼୍ ହେଉଛି ତୁମର ଟିଚିଂ ପ୍ରୋସେସ୍ ଚାଲେ। ଲାଇକ୍ କ'ଣ ଆସିବେ, ପଢ଼େଇବେ, ବୁଝେଇଲେ, କଳାପଟାରେ କ'ଣ ଚିତ୍ର ଟିକେ କରିଦେଲେ, ସେ ସବୁ ଏଗେନଷ୍ଟରେ ଯିବା ପାଇଁ, ବୁଝିପାରୁଛ, ୟୁନିଟ୍ ପ୍ଲାନ୍କୁ ଗୋଟେ କ'ଣ କରାଯାଇଛି? ଗୋଟେ ଅସ୍ତ୍ର ଟାଇପ୍ର ବନାଯାଇଛି। ଅସ୍ତ୍ର ମାନେ କ'ଣ ଯେ ଯଦି ଆମେ ସିଷ୍ଟମେଟିକ୍ ୱେରେ କ'ଣ କ'ଣ ସେଠି ୟୁନିଟ୍ ପଢ଼େଇବା, କ'ଣ କ'ଣ ଅବଜେକ୍ଟିଭ୍ ସେଠି ହାସଲ କରିବେ ପିଲାମାନେ, କ'ଣ କ'ଣ TLM ସେଠି ଦେଖିବା, କ'ଣ କ'ଣ ଆକ୍ଟିଭିଟିଜ୍ ଲାଇକ୍ ଇଭାଲୁଏସନ୍ କରିବା କି ତାଙ୍କୁ ଓରାଲ୍ କ୍ୱେଶ୍ଚନ୍ ପଚାରିବା, ଏସବୁ ବନେଇବାକୁ କ'ଣ କହିପାରିବା ନା ୟୁନିଟ୍ ପ୍ଲାନ୍। ତେଣୁ ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ ବା ଗୋଟେ ପ୍ରୋସେସ୍ରେ ଆମେ କରିଥାଉ, ବୁଝିପାରିଲ? ତେଣୁ ଏଠି କ'ଣ ହୁଏ ପିଲାମାନେ ଯେ ୟୁନିଟ୍ ପ୍ଲାନ୍ରେ ପୁରା ହୋଲ୍ ସିଲାବସ୍ଟାକୁ ତୁମର କ'ଣ କରାଯିବ? ଗୋଟେ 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 ୟୁନିଟ୍ରେ ଡିଭାଇଡ଼ କରିବା, ନୁହେଁ କି? ମନେକର ତୁମର 12ଟା ୟୁନିଟ୍ ଅଛି ଗୋଟେ ତୁମର ହେଉଛି ସେ ଗଣିତରେ ହଉ, ବିଜ୍ଞାନରେ ହଉ, ଯେଉଁଥିରେ କୁହ 12ଟା ୟୁନିଟ୍ ଅଛି। ତେଣୁ 12ଟା ୟୁନିଟ୍କୁ ଆମକୁ ସହଜ ହେଇଗଲା। 12ଟା ୟୁନିଟ୍କୁ କହିପାରିବା କ'ଣ ଯେ ମନ୍ଥଲି ଗୋଟେ ଗୋଟେ କରିବା। ତାର କିଛି ପିଲାମାନେ ସେମିତି କିଛି ନାହିଁ ଯେ ତୁମର ଏପ୍ରିଲ ମାସରେ ଗୋଟେ, ମେ ମାସରେ ଗୋଟେ, ସେମିତି କିଛି ନାହିଁ। କାହିଁକି ନା ହୁଏତ କେଉଁ ବିଷୟ ତୁମର କ'ଣ ହେଇଥିବ, ଛୋଟ ହେଇଥାଇପାରେ, ସେଥିରେ କମ୍ ଅବଜେକ୍ଟିଭ୍ ଥାଇପାରେ, କମ୍ ଜିନିଷ ଶିଖିବାର ଥିବ, ତେଣୁ ତାକୁ କମ୍ ଟାଇମ୍ ଦେବା। ମୋ କଥା ବୁଝିପାରୁଛ ତ? ତେଣୁ କ'ଣ କୁହାଯାଏ ନା ଗୋଟେ ୟୁନିଟ୍ ପ୍ଲାନ୍ କହିଲେ ହୋଲ୍ ସିଲାବସ୍ଟାକୁ ଆମେ କ'ଣ କରିପାରିବା? ସବ୍ ୟୁନିଟ୍ରେ ଡିଭାଇଡ଼ କରିବା। ସବ୍ ୟୁନିଟ୍ ବୁଝିପାରୁଛ ତ? ଦେଖ, ଏଇ ଯେଉଁ ୟୁନିଟ୍ ପ୍ଲାନ୍ ଲେଖାଯାଇଛି, ଏଇ ୟୁନିଟ୍ ପ୍ଲାନ୍ର ସବ୍ ୟୁନିଟ୍ କ'ଣ ଦେଖ ନା characteristics of a good unit, ଏଟା ଗୋଟେ sub unit. Importance and uses of a unit plan, ଏଟା ଗୋଟେ ସବ୍ ୟୁନିଟ୍। ୟୁନିଟ୍ଟା ରହିଲା ୟୁନିଟ୍ ପ୍ଲାନ୍, ବୁଝିପାରୁଛ? ତାର ସବ୍ ୟୁନିଟ୍ ଦେଖିପାରୁଛ ତ? କ୍ୟାରେକ୍ଟରିଷ୍ଟିକ୍ସ, ଇମ୍ପୋର୍ଟାନ୍ସ, ଷ୍ଟେପ୍ସ, ଏଗୁଡ଼ିକ ସବ୍ ୟୁନିଟ୍। ତା ମାନେ କ'ଣ? ଯେତେବେଳେ ଆମେ ୟୁନିଟ୍ ଗୁଡ଼ିକ ପଢ଼ିବାକୁ ଯିବା, ତାଙ୍କୁ ପ୍ରଥମେ ସବ୍ ୟୁନିଟ୍ରେ ଡିଭାଇଡ଼ କରିଦେବା।
ନୁହେଁ କି ପିଲାମାନେ? ସବ୍ ୟୁନିଟ୍ରେ ଡିଭାଇଡ଼ କରିଦେବା। ତାପରେ କ'ଣ କହୁଛି ନା ସେଇ ଡିଭାଇଡ଼ କରିସାରିକି ପ୍ରଥମେ ଆଗେ ଗୋଟେ ୟୁନିଟ୍କୁ, ମନେକର ଗୋଟେ ୟୁନିଟ୍ର 5ଟା ସବ୍ ୟୁନିଟ୍ ଆସିଲା, ମନେକର ଫୋର୍ସର ଆସିଲା ତୁମର ଗୋଟେ ୟୁନିଟ୍। ତେଣୁ ଫୋର୍ସର ପୁଣି ସବ୍ ୟୁନିଟ୍ ଥିବ, କେତେ ପ୍ରକାରର ତୁମର ଫୋର୍ସ ଅଛି, ଫୋର୍ସର ଫର୍ମୁଲା କ'ଣ, ଏଗୁଡ଼ିକ ଗୋଟେ ଗୋଟେ ସବ୍ ୟୁନିଟ୍। ତେଣୁ ଏ ସବ୍ ୟୁନିଟ୍କୁ ପୁଣି କହିପାରିବା ଯେ ତୁମର ପିରିୟଡ଼ ତୁମର ବର୍ତ୍ତମାନ ଆଲର୍ଟ କରିବା। ଏଠି ଟୋଟାଲ ଗୋଟେ ୟୁନିଟ୍ ପାଇଁ କେତେଟା ପିରିୟଡ଼ ରଖିଥିବ? ଫୋର୍ସ ପାଇଁ ମନେକର ରଖିଛ 6ଟା ପିରିୟଡ଼ ବା 4ଟା ପିରିୟଡ଼। ତେଣୁ ଫୋର୍ସର ଯେଉଁ ଗୁଡ଼ିକ ସବ୍ ୟୁନିଟ୍ ଥିବ, କେଉଁ ସବ୍ ୟୁନିଟ୍କୁ କେତେଟା ପିରିୟଡ଼ ନେବ, ସେଠି ତୁମେ କ୍ଲାସିଫାଏ କରିବ, ଡିଭାଇଡ଼ କରିବ, ବୁଝିପାରିଲ? ତେଣୁ ଆଗେ ପ୍ରଥମେ ୟୁନିଟ୍କୁ ଟୋଟାଲ ସବୁ ୟୁନିଟ୍କୁ ତୁମର କରିବା କ'ଣ? ସବ୍ ୟୁନିଟ୍ କରିବା। ସବ୍ ୟୁନିଟ୍ ଅନୁଯାୟୀ ତାପରେ ତୁମର କ'ଣ ତୁମର ହେଉଛି ପିରିୟଡ଼କୁ ଆଲର୍ଟ କରିବା, ବୁଝିପାରିଲ ଏଇଟା? ତାପରେ କ'ଣ କହୁଛି, ଗୋଟେ ୟୁନିଟ୍କୁ କେତେବେଳେ କହିବା ଯେ ଏଇଟା ଗୋଟେ ଭଲ ୟୁନିଟ୍ ବୋଲି? ଯେ ଏଇ ଯେଉଁ ମନେକର ଏଇ ବିଷୟଟା ଅଛି, ମେଥଡ଼ ଆଣ୍ଡ ଆପ୍ରୋଚେସ୍ ଅଛି, ଏଇଟା କେତେବେଳେ କହିବା ଯେ ଗୋଟେ ଭଲ ୟୁନିଟ୍ ବୋଲି? କେତେବେଳେ କହିବା ନା ଯଦି ସେ ୟୁନିଟ୍ରେ ତୁମେ ଯେତେବେଳେ ଯେଉଁ ୟୁନିଟ୍ଟା ବନେଇଥିବ, ୟୁନିଟ୍ ପ୍ଲାନ୍, ଯେଉଁ ବିଷୟଟାକୁ ପଢ଼ିବା ପାଇଁ ଯେଉଁ ପ୍ଲାନ୍ ବନେଇଥିବ, ସେଇଟାକୁ କେତେବେଳେ ଭଲ କହିବା ପିଲାମାନେ? ନା ଯେତେବେଳେ ଦେଖ ସେଥିରେ କିଛି ଅବଜେକ୍ଟିଭ ଥିବ, ନୁହେଁ କି? ତମେ ଆଜି ପଢ଼େଇବାକୁ ଯାଉଛ କ'ଣ? ମେଥଡ଼ ଆଣ୍ଡ ଆପ୍ରୋଚେସ୍। ତା ମାନେ ଏଥିରେ ଅବଜେକ୍ଟିଭ ରହିବ କ'ଣ ଯେ ପିଲାମାନେ ମେଥଡ଼ ଆଉ ଆପ୍ରୋଚେସ୍ କ'ଣ ବୁଝିବେ, କେତେ ପ୍ରକାରର ମେଥଡ଼ ଅଛି ତା ବିଷୟରେ ଜାଣିବେ, ବୁଝିପାରୁଛ? ଏଗୁଡ଼ିକ ଗୋଟେ ଗୋଟେ ଅବଜେକ୍ଟିଭ। ତେଣୁ ଯଦି ତୁମେ ୟୁନିଟ୍ ପ୍ଲାନ୍ରେ ତୁମେ ଅବଜେକ୍ଟିଭ ନ ରଖିଥିବ, ସେ ୟୁନିଟ୍ ପ୍ଲାନ୍ର ଭ୍ୟାଲ୍ୟୁ ହିଁ ନାହିଁ, ବୁଝିପାରୁଛ? ତେଣୁ ଗୋଟେ ଗୁଡ୍ ୟୁନିଟ୍ କେତେବେଳେ କହିବା? ଯେତେବେଳେ ତାର ଅବଜେକ୍ଟିଭ ରହୁଥିବ, ଯେତେବେଳେ କ'ଣ କହିପାରିବା ସିମିଲାର ଟାଇପ୍ ଅଫ୍ କଣ୍ଟେଣ୍ଟ। ତା ମାନେ କ'ଣ? ସିମିଲାର ଟାଇପ୍ ଅଫ୍ କଣ୍ଟେଣ୍ଟ ମାନେ କହୁଛି ଯେ ୟୁନିଟ୍ ପ୍ଲାନ୍ରେ ଯେତେବେଳେ ତୁମର ସବୁ ବିଷୟ ଗୁଡ଼ିକ ଥାଏ, ତୁମର ପ୍ରଥମ ବିଷୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଥିବ, ସେ ସବୁ ବିଷୟ ଯେମିତି ଇଣ୍ଟର ରିଲେଟେଡ୍ ହେଇଥିବା ଦରକାର। ତା ମାନେ ପ୍ରଥମ ବିଷୟରୁ ଯେଉଁ କିଛି ସ୍କିଲ୍ସ ଯାହା କିଛି ଶିଖିଥିବ, ସେ କିଛି ଜିନିଷ, ସେ ସ୍କିଲ୍ସ ଗୁଡ଼ିକ ସେକେଣ୍ଡ ୟୁନିଟ୍ରେ ମଧ୍ୟ ଯେମିତି କାମରେ ଆସୁଥିବ ବା ତା ସହିତ ଟିକେ ଇଣ୍ଟର ରିଲେଟେଡ୍ ଥିବ, ବୁଝିପାରୁଛ ତ? ତେଣୁ ଏଇଭଳି ଥିବା ଦରକାର। ଆଉ କ'ଣ କହିପାରିବା ପିଲାମାନେ ନା ତୁମର psychological principles of learning by doing କହୁଛି। ଆଉ କ'ଣ କହୁଛି ନା ତୁମର ଲର୍ଣ୍ଣିଂ ଆକ୍ଟିଭିଟିଜ୍ ରହୁଥିବ, ନୁହେଁ କି? ଏମିତି କିଛି ୟୁନିଟ୍ ପ୍ଲାନ୍ ବନେଇବ, ସେ ୟୁନିଟ୍ ପ୍ଲାନ୍ରେ ଯେମିତି ପିଲାମାନେ ମଧ୍ୟ ପଢ଼ୁଥିଲା ବେଳେ, ପଢ଼ି ସାରିଲା ପରେ ମଧ୍ୟ ସେମାନେ ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ସେମାନେ ଇନଭଲ୍ଭ ରହୁଥିବେ। ମୋ କଥା ବୁଝିପାରୁଛ? ଆସାଇନମେଣ୍ଟ ଗୋଟେ କହିପାରିବା। ଆସାଇନମେଣ୍ଟ, ତୁମେ କ୍ଲାସରୁମ୍ରେ ବସିକି କିଛି ଆସାଇନମେଣ୍ଟ ଦେବ, ତାଙ୍କୁ କିଛି କରିବା ପାଇଁ ଦେବ, ଏଇଟା କରିକି ଦେଖାଅ ମୋତେ, ଏଇଟା ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟିଜ୍, ଏଥିରେ ପିଲାମାନେ ଇନଭଲ୍ଭ ରହୁଛନ୍ତି, ବୁଝିପାରୁଛ? ତେଣୁ ଏଠି କ'ଣ କୁହାଯାଏ ପିଲାମାନେ ନା କିଛି ଲର୍ଣ୍ଣିଂ ତୁମର ଆକ୍ଟିଭିଟିଜ୍ ରହୁଥିବ ଯେଉଁଟାକି ପ୍ରୋବ୍ଲେମ୍ ବେସ୍ଡ ରହୁଥିବ, ପାର୍ଟିକୁଲାରଲି ଯେଉଁଟା କହିପାରିବା କ'ଣ ପ୍ରୋବ୍ଲେମ୍ ବେସ୍ଡ ରହୁଥିବ, ସେମିତି କିଛି ଦେବା। ଆଉ କ'ଣ କହିପାରିବା? ପିଲାମାନେ ଯେମିତି ଲର୍ଣ୍ଣିଂ ବାଇ ଡୁଇଂ, ଲାଇକ୍ ସେମାନେ କିଛି ଯେମିତି ଇନଭଲ୍ଭ ହେଇକି କିଛି କରୁଥିବେ ନିଜେ ପ୍ରାକ୍ଟିକାଲି। ଆଉ କ'ଣ କହୁଛି ନା ସବଜେକ୍ଟ ମ୍ୟାଟର, ନୁହେଁ କି? ତୁମର କ'ଣ କହିପାରିବା ଯେ ଏମିତିକା ସବୁ ସବଜେକ୍ଟ ରଖାଯାଇଥିବ ବା ବନେଇବ ଯେତେବେଳେ, ସେଥିରେ ପିଲାମାନଙ୍କର କିଛି ଶିକ୍ଷଣର ଅନୁଭୂତି ରହୁଥିବା ଦରକାର। ମାନେ କ'ଣ ଯେ ଏଇ ଟପିକଟା ଶିଖିକି ସେମାନେ କିଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ ନେଲେ, ସେଇଭଳି ରୂପରେ ତୁମେ କାର୍ଯ୍ୟକ୍ରମ ବା କିଛି ଆକ୍ଟିଭିଟିଜ୍ ପିଲାଙ୍କୁ କରିବା ପାଇଁ ଦେବ, ବୁଝିପାରୁଛ? ତାପରେ କ'ଣ କହୁଛି ନା ଯେତେବେଳେ ବି ତୁମେ ୟୁନିଟ୍ ପ୍ଲାନ୍ ବନଉଥିବ, ଗୋଟେ ୟୁନିଟ୍ ପ୍ଲାନ୍ ବା ଗୋଟେ ୟୁନିଟ୍ କେତେବେଳେ କହିବା ଯେ ଏଇ ୟୁନିଟ୍ଟା, ଏଇ ବିଷୟଟା ପୁରା ଗୋଟେ ଭଲ ୟୁନିଟ୍ ବୋଲି, ଭଲ ବିଷୟ ବୋଲି, ନା ଯେତେବେଳେ ସେ ବିଷୟଟା ଆରମ୍ଭ କରିଥିବ ସତ, କିନ୍ତୁ ତାର ଶେଷ ବି ମଧ୍ୟ ହେଇଥିବ, ନୁହେଁ କି? ମନେକର ଭଗ୍ନାଂଶରୁ ଯାହା ଯାହା କିଛି ତୁମେ ଟପିକ୍ ରଖିବା ପାଇଁ ଚାହୁଁଥିବ, ଯାହା ଯାହା କିଛି ଅବଜେକ୍ଟିଭ ରଖିବା ପାଇଁ ଚାହୁଁଥିବ, ଲେଖିଥିବ ଅବଜେକ୍ଟିଭ ମୁଁ 4ଟା ରଖିବି, କିନ୍ତୁ ବିଷୟରେ ମାତ୍ର 2ଟି ଅବଜେକ୍ଟିଭ ରଖିବ, ହବ କେମିତି? ମନେକର ଭଗ୍ନାଂଶ ମାନେ ଅଷ୍ଟମ ଶ୍ରେଣୀରେ ମନେକର କି ସପ୍ତମ ଶ୍ରେଣୀରେ କ'ଣ ଆସିବ? ଭଗ୍ନାଂଶ ଆସିବ। ଭଗ୍ନାଂଶ ଯୋଗ, ବିୟୋଗ, ଗୁଣନ, ହରଣ ଆସିବ ନା? ତୁମେ କ'ଣ କରିଥିବ? ଭଗ୍ନାଂଶ ଯୋଗ, ବିୟୋଗ, ଗୁଣନ ରଖିଥିବ, ହରଣ ରଖିନଥିବ। ତେଣୁ ସେଟା କମ୍ପ୍ଲିଟ୍ ହେଇପାରିଲା କି? କମ୍ପ୍ଲିଟ୍ ହେଇପାରିଲା ନାହିଁ। ତାପରେ କ'ଣ କହୁଛି, ଯେତେବେଳେ ବି ଗୋଟେ ବିଷୟକୁ ବନାଯାଏ, ସେତେବେଳେ ପିଲାଙ୍କର ଆଗ୍ରହ, ଆବଶ୍ୟକତା, ସାମର୍ଥ୍ୟ, ତାମାନେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ନିଡ୍, ତାଙ୍କର କେପାସିଟି, ଏସବୁକୁ ମଧ୍ୟ କ'ଣ କରିବା ଉଚିତ ନା ସେଠି ମ୍ୟାଟର କରେ ସେ ବିଷୟରେ। ପିଲା ଦେଖ, ପିଲା ଗୋଟେ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲା, ତାମାନେ ବୟସ ତାର କେତେ ହେଇଥିବ? 6 6 12 କି 11 12 ହେଇଥିବ। ତେଣୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କର କେଉଁଥିରେ ଇଣ୍ଟରେଷ୍ଟ, ବୁଝିପାରୁଛ? ଷଷ୍ଠ ଶ୍ରେଣୀ ପିଲାମାନେ କେଉଁ ଗୁଡ଼ିକ କରିପାରିବେ, ତାଙ୍କ କେପାବିଲିଟିସ୍, ତାଙ୍କ ପୋଟେନ୍ସିଆଲ, ଏସବୁକୁ ଧ୍ୟାନରେ ରଖିକି ବିଷୟଟିକୁ ପ୍ରସ୍ତୁତ କରାଯିବ, ବୁଝିପାରୁଛ ତ? ଆଉ କ'ଣ କହୁଛି, ଯେତେବେଳେ ଦେଖିବା ଯେ ଗୋଟେ ୟୁନିଟ୍ ଆମେ ବନେଇଲା ବେଳେ ଦେଖିଲେ କ'ଣ ଯେ ବହୁତ ଡିଫିକଲ୍ଟ ହେଇଗଲା ପିଲାଙ୍କ ପାଇଁ, ଏ ୟୁନିଟ୍ରେ ଯାହା କିଛି ବି ଅବଜେକ୍ଟିଭ ଅଛି, ଷଷ୍ଠ ଶ୍ରେଣୀର ପିଲା ତ ତୁମର କ'ଣ ହେଇଗଲା ନା ଡିଫିକଲ୍ଟ ହେଇଗଲା। ମାନେ କ'ଣ କହିପାରିବା, ସେଥିରେ ବହୁତ କିଛି ହାଇ ଲେବୁଲର କନସେପ୍ଟ ରଖିଦେଇଛି। ସେଠି ଆମେ କ'ଣ କରିପାରିବା? ଫ୍ଲେକ୍ସିବୁଲ୍ କରିପାରିବା, ନମନୀୟ କରିପାରିବା, ମାନେ କିଛି ଚେଞ୍ଜେସ୍ କରିପାରିବା ଆବଶ୍ୟକ। ବୁଝିପାରିଲ? ଦେଲେ ତାକୁ କ'ଣ କହିପାରିବା ନା ଏଇଟା ଗୋଟେ ଭଲ ୟୁନିଟ୍ ବୋଲି। ଆଉ କ'ଣ କହୁଛି ଯେ ତୁମର ଲାଇକ୍ କହିପାରିବା ବିଷୟ ଗୁଡ଼ିକ ସିକ୍ୱେନ୍ସରେ ପଢ଼ାଯାଉଥିବ। ବୁଝିପାରୁଛ? ପିଲାଙ୍କର ଆଖପାଖ, ତାଙ୍କର ଚତୁଃପାର୍ଶ୍ୱ ବା ତାଙ୍କର ପରିବେଶ କଥା ମଧ୍ୟ ସେଥିରେ ରଖାଯାଇଥିବ। ବୁଝିପାରୁଛ? ଆଉ କ'ଣ ହେଉଛି, ପିଲା ଯେମିତି ଧୀରେ ଧୀରେ ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ବଢ଼ୁଛନ୍ତି, ଠିକ୍ ସେମିତି ତାଙ୍କର ଗ୍ରୋଥ୍ କଥା ମଧ୍ୟ ଏଠି କ'ଣ କରାଯାଇଥିବ? ସ୍ଥାନିତ କରାଯାଇଥିବ। ଆଉ ତୁମର ପଢ଼େଇଲା ବେଳେ ବିଷୟ ଗୁଡ଼ିକ ଯେତେବେଳେ ବନେଇବ ପ୍ରୋଜେକ୍ଟ ୱାର୍କ ଥ୍ରୋରେ, ଏକ୍ସକର୍ସନ୍ ଥ୍ରୋରେ, ବୁଝିପାରୁଛ, ଫିଲ୍ଡ ଟ୍ରିପ୍, ଏସବୁକୁ ମଧ୍ୟ ଏସବୁ ୱେରେ ପଢ଼େଇବା ଆବଶ୍ୟକ, ଯେଉଁଥିରେ ବହିରେ ସେସବୁ ଜିନିଷ ପାଇଁ ସ୍କୋପ୍ ଥିବ। ବୁଝିପାରୁଛ? ଆଉ କ'ଣ ହେଉଛି, ପିଲାମାନେ ତାଙ୍କର ଡେଲି ରିଲେଟେଡ଼ ଲାଇଫ୍ ବା ଡେଲି ତୁମର ଲାଇଫ୍, ତାଙ୍କ ନୀତିଦିନିଆ ଜୀବନରେ, ବୁଝିପାରୁଛ, ଯେମିତି ସେମାନେ ଯାହା କିଛି ଦେଖୁଛନ୍ତି, ଯାହା କିଛି ହିସାବ କରୁଛନ୍ତି, ଯେଉଁଥିରେ ବି ସେମାନେ ଇନଭଲ୍ଭ ହେଉଛନ୍ତି, ପାର୍ଟିକୁଲାରଲି ସେଇଟାକୁ ବେସ୍ କରିକି ବହିରେ ସ୍ଥାନ ଦେବା ଉଚିତ, ସେଇ ୟୁନିଟ୍ରେ ସ୍ଥାନ ଦେବା ଉଚିତ। ବୁଝିପାରୁଛ? ଆଉ କ'ଣ କହୁଛି ନା ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଧ୍ୟାନ ଦିଆଯାଉଥିବ। ପିଲାମାନେ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ'ଣ କହିବା ନା ଦେଖ, ଗୋଟେ ଶ୍ରେଣୀରେ କ'ଣ ହୁଏ, ବହୁତ ଟାଇପ୍ର ପିଲା ରୁହନ୍ତି, ସ୍ଲୋ ଲର୍ଣ୍ଣର ରୁହନ୍ତି, ଏଭାରେଜ ରୁହନ୍ତି, ତୁମର ଗିଫ୍ଟେଡ଼, ଟ୍ୟାଲେଣ୍ଟେଡ଼ ଏସବୁ ରୁହନ୍ତି। ତେଣୁ ତିନି ଜଣକୁ କ'ଣ କହିପାରିବା, ଯେମିତି ତିନି ଜଣଙ୍କୁ ବାଲାନ୍ସ କରିକି ତୁମର ୟୁନିଟ୍ଟିକୁ ଆମେ ବନେଇବା। ମୋ କଥା ବୁଝିପାରୁଛ ପିଲାମାନେ? ଲାଇକ୍ କହିପାରିବା କ'ଣ ଯେ କେବଳ ଭଲ ପିଲାଙ୍କୁ ଦେଖିକି ସେ ୟୁନିଟ୍ରେ ସବୁ ପାର୍ଟିକୁଲାର ଏକ୍ସରସାଇଜ ଟପିକ୍ ସବୁ ଦିଆଯିବ, ତାର କିଛି ମାନେ ନାହିଁ। ତିନି ଜଣଙ୍କୁ ଯେମିତି ବେସ୍ଡ ହେଉଥିବ, ତିନି ଜଣ ଯେମିତି ବାଲାନ୍ସ କରିକି ଆମକୁ ବନେଇବା, ଯେମିତି ଭଲ ପିଲା ବି ସେ କ'ଣ କରିପାରିବ, ତାକୁ କରିପାରିବ, ସ୍ଲୋ ଲର୍ଣ୍ଣର ବି କରିପାରିବ, ଏଭାରେଜ ଲର୍ଣ୍ଣର ବି କରିପାରିବ। ବୁଝିପାରୁଛ? ତାପରେ କ'ଣ କହୁଛି, ୟୁନିଟ୍ ପ୍ଲାନ୍ରେ କ'ଣ କହୁଛି, ପ୍ରିପାରେସନ୍ ଯେଉଁଟା କହିଗଲି, ଷ୍ଟେପ୍ସ କହିଗଲି, ବୁଝିପାରୁଛ, ଷ୍ଟେପ୍ସ ରହିବ। ତାପରେ କ'ଣ କହୁଛି, ପ୍ରିଭିୟସ୍ ନଲେଜ। ଦେଖ, କୌଣସି ଗୋଟେ ପାର୍ଟିକୁଲାର ୟୁନିଟ୍ ପଢ଼େଇବା ଯିବା ଆଗରୁ ଯେମିତି ପୂର୍ବ ଟପିକ୍ ଗୁଡ଼ିକରେ ଯେଉଁଗୁଡ଼ା ପଢ଼ାଯାଇଥିବ ତାର ଜ୍ଞାନ ବିଷୟରେ ଏଠି କିଛି ପଚରାଯାଇଛି ନା ନାହିଁ, ତା ବିଷୟରେ ମଧ୍ୟ କିଛି ଉଲ୍ଲେଖ କରାଯାଇଥିବ। ବୁଝିପାରୁଛ ତ? ଯେମିତି ଆଗରୁ ଉଦାହରଣ ଦେଇଥିଲି ଯେ ଯେତେବେଳେ ତୁମର ଫ୍ରାକ୍ସନ୍ର ହେଉଛି ଗୁଣନ ହରଣ ତୁମର ପଢ଼ାଯିବ ବା ତୁମର ଯୋଗ ବିୟୋଗ ପଢ଼ାଯିବ, ପ୍ରଥମେ ଏହା ପୂର୍ବ ବର୍ଷମାନଙ୍କରେ ଯେଉଁ ଫ୍ରାକ୍ସନ୍ ବିଷୟରେ ପଢ଼ାଯାଇଥିଲା ଓନ୍ଲି, ତା ବିଷୟରେ ପ୍ରଥମେ ଏଠି ଟିକେ କିଛି ସଂକ୍ଷିପ୍ତ ପିଲାମାନଙ୍କୁ ଧାରଣା ଦିଆଯିବ ସେ ୟୁନିଟ୍ରେ। ତାପରେ କେମିତି ତୁମେ ପ୍ରେଜେଣ୍ଟ କରିବ, କେଉଁ ଏଡ୍ସ ବ୍ୟବହାର କରିବ, କେଉଁ TLM ବ୍ୟବହାର କରିବ, କି ପ୍ରକାର ଆକ୍ଟିଭିଟିଜ୍ କରିବ, ବୁଝିପାରିଲ, ଏସବୁ ମଧ୍ୟ ତୁମର କରିପାରିବ। ତାପରେ ସମରାଇଜ୍ କରିପାରିବ, ମାନେ କ'ଣ, ହୋଲ୍ ୟୁନିଟ୍ଟାକୁ ତୁମ ସବ୍ ୟୁନିଟ୍ରେ ଡିଭାଇଡ଼ କରିବ, ନୁହେଁ କି, ଯେମିତି ତୁମକୁ ବୁଝେଇ ଆସିଲେ। ତାପରେ କ'ଣ କହୁଛି ନା ପଢ଼େଇ ସାରିଲା ପରେ ତୁମେ ପିଲାମାନଙ୍କୁ କିଛି ସମର ଡ୍ରିଲ୍ କରିବ ବା ରିକ୍ୟାପିଚୁଲେସନ୍, ମାନେ ପିଲାମାନେ ସେ ଟପିକ୍ରୁ, ସେ ୟୁନିଟ୍ରୁ କ'ଣ କ'ଣ ବୁଝିଲେ ତାଙ୍କୁ କିଛି କୋଶ୍ଚେନ୍ ପଚାରିକି ତୁମେ ବୁଝିପାରିବ, ତାଙ୍କୁ ଡ୍ରିଲ୍ କରିବ, ତାଙ୍କୁ ଅଭ୍ୟାସ କରିବ। ତାପରେ ଇଭାଲୁଏସନ୍ କରିବ। ଇଭାଲୁଏସନ୍ ମାନେ ପିଲାମାନେ ସେଗୁଡ଼ିକ ବୁଝିପାରିଲେ କି ନାହିଁ, ସେ ଅବଜେକ୍ଟିଭ ଗୁଡ଼ିକ ଆଚିଭ୍ ହେଲା କି ନାହିଁ, ଏଗୁଡ଼ିକ ସବୁ ଦେଖିବ। ଆଉ ଯଦି ଦେଖିଲ ପିଲାମାନେ ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି, ତାଙ୍କର ୱିକନେସ୍ ତୁମକୁ ଦେଖାଯାଉଛି, ତାହେଲେ ସେଠି ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ରିମେଡ଼ିଆଲ ଟିଚିଂ ପୁଣି ଥରେ ଦେବାକୁ ପଡ଼ିବ, ଯେମିତି ସେମାନେ ବୁଝିପାରିବେ। ତାପରେ ଦେଖ, ତୁମର ୟୁନିଟ୍ ପ୍ଲାନ୍ର ଗୋଟେ ବନାଯାଇଛି କ'ଣ, ତୁମର ହେଉଛି ପ୍ରୋଫର୍ମା ବନାଯାଇଛି, ଯେଉଁଠିକି କେମିତି ବନେଇବେ ୟୁନିଟ୍କୁ। ଦେଖ, ବହୁତ ସହଜ ଦେଇଛି, ସେମିତି ଟେବୁଲ୍ ଦେଇଛି। ଟେବୁଲ୍ରେ କ'ଣ କରାଯାଇଛି, ପ୍ରଥମେ କେଉଁ ଟପିକ୍ ପଢ଼େଇବ, 1 2 3 4 ସିରିଏଲ୍ କରିକି ଦେଇଛି, ବୁଝିପାରୁଛ? ଆଉ ସେଠି କ'ଣ ଦେଇଛି ପିଲାମାନେ ଦେଖ, ଟିକେ ରୁହ। ପ୍ରଥମେ ଦେଇଛି ହେଉଛି ତୁମର ୟୁନିଟ୍ ଦେଇଛି, କେଉଁ ୟୁନିଟ୍ ଲେଖିଦେଲ, ମନେକର ଯେଉଁ ଦେଇଥିଲି କ'ଣ ଯେ ତୁମର ଏଠି ତ ତୁମର ଏକ୍ଜାମ୍ପଲ୍ ଦେଇନି ଯେ ସେ ଫ୍ରାକ୍ସନ୍ ଦେଇଥିଲା, ସେ ଫ୍ରାକ୍ସନ୍ କଥା ଦେଇଛି। ତାପରେ ଫ୍ରାକ୍ସନ୍ ଆଉ ଗୋଟେ କଲମରେ ରଖିବ କ'ଣ, ସବ୍ ୟୁନିଟ୍ ରଖିବ। ସବ୍ ୟୁନିଟ୍ରେ କ'ଣ କ'ଣ ପିଲାମାନେ ରଖିବ ନା ଫ୍ରାକ୍ସନ୍ର କ'ଣ କ'ଣ ପଢ଼େଇବ, ଫ୍ରାକ୍ସନ୍ର ଯୋଗ ପଢ଼େଇବ, ଫ୍ରାକ୍ସନ୍ର ବିୟୋଗ, ଏଗୁଡ଼ିକ ଗୋଟେ ଗୋଟେ ସବ୍ ୟୁନିଟ୍। ତାପରେ ଗୁଣନ, ତାପରେ ହରଣ, ଏଗୁଡ଼ିକ ସବ୍ ୟୁନିଟ୍ ସରିଗଲା। ତାପରେ କଣ୍ଟେଣ୍ଟ ଆନାଲିସିସ୍ ମାନେ କ'ଣ କହୁଛି ପିଲାମାନେ ଦେଖ ନା ସେଥିରେ ଟର୍ମ, ଡେଫିନେସନ୍, କନସେପ୍ଟ, ବୁଝିପାରୁଛ, ପ୍ରିନ୍ସିପଲ୍ସ ଏଗୁଡ଼ିକ ଯଦି ଅଛି ତାକୁ ଲେଖିବ ଯେ ମୋତେ ଏଥିରୁ କିଛି ଡେଫିନେସନ୍ ଶିଖିବାର ଅଛି, ମୋତେ ଏଥିରୁ କିଛି ପ୍ରିନ୍ସିପଲ୍ ଶିଖିବାର ଅଛି, ସେଗୁଡ଼ିକ କଣ୍ଟେଣ୍ଟ ଆନାଲିସିସ୍ରେ ତୁମେ ଲେଖିଦେଲ। ଥାର୍ଡ଼ କଲମ ଚାଲିଗଲା। ଫୋର୍ଥ କଲମରେ କ'ଣ କହୁଛି, ଅବଜେକ୍ଟିଭ ଆଣ୍ଡ ସ୍ପେସିଫିକେସନ୍। ତା ମାନେ କ'ଣ ଯେ ଏଥିରୁ ତୁମେ ପାର୍ଟିକୁଲାରଲି କେଉଁ କେଉଁ ଉଦ୍ଦେଶ୍ୟ ଗୁଡ଼ିକ ପିଲାମାନଙ୍କର ଆଚିଭ୍ କରାଯିବ ବା ପିଲାମାନେ ଶିଖିବେ ସେଗୁଡ଼ିକ ଲେଖିବ। ମନେକର ଫ୍ରାକ୍ସନ୍ରୁ ରହିଲା ଏଡ଼ିସନ୍ ଶିଖିବେ, ତାପରେ ସବଟ୍ରାକ୍ସନ୍ ଶିଖିବେ, ବୁଝିପାରୁଛ, ଏଗୁଡ଼ିକ ଗୋଟେ ଗୋଟେ ଅବଜେକ୍ଟିଭ। ତାପରେ କ'ଣ କହୁଛି, ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଜ୍, ତମେ ଯେଉଁ ଆକ୍ଟିଭିଟିଜ୍ ଥ୍ରୋରେ ପିଲାଙ୍କୁ ବୁଝେଇବ, ସେଇଟାକୁ ଲେଖିବ। ଲାଇକ୍ କହିପାରିବ କ'ଣ, ମୁଁ ପ୍ରୋଜେକ୍ଟ ମେଥଡ଼ରେ କିଛି ବୁଝେଇଲି, ତ ସେଇ ପ୍ରୋଜେକ୍ଟ ମେଥଡ଼ର କିଛି ଆକ୍ଟିଭିଟିଜ୍ ରଖିବ ଯେ ମୁଁ ପିଲାଙ୍କୁ ତମ ପାର୍ଟିକୁଲାରଲି ଫ୍ରାକ୍ସନ୍କୁ ବୁଝେଇବାକୁ ଯାଇକି ତାଙ୍କୁ ବିଦ୍ୟାଳୟରେ ମନେକର ଗଣେଶ ପୂଜାରେ କ'ଣ ଗୋଟେ ତାଲିକା ପ୍ରସ୍ତୁତ କରିବାକୁ ଦେଲି, ବା କହିପାରିବି କ'ଣ ଅନ୍ୟ କୌଣସି ଗୋଟେ ମୁଁ ତାଙ୍କୁ ଖାଇବା ଜିନିଷ ଦେଲି, ଯେଉଁଥିରେ ତାଙ୍କୁ ମୁଁ ପାର୍ଟ ପାର୍ଟ କରିକି ଦେଲି ଆଉ ସେଇଗୁଡ଼ିକର ମୁଁ ବୁଝେଇବାକୁ ଚେଷ୍ଟା କଲି। ବୁଝିପାରୁଛ? Teaching learning activities. ତାପରେ କ'ଣ କହୁଛି? ଏଗୁଡ଼ିକ ବୁଝେଇବା ପାଇଁ କ'ଣ କ'ଣ TLM ବ୍ୟବହାର କଲ। ଏଇ ଯେଉଁ ଫ୍ରାକ୍ସନ୍ର ଯେଉଁ ଯୋଗ, ବିୟୋଗ, ଗୁଣନ, ହରଣ, ଏଗୁଡ଼ିକ ବୁଝିବା ପାଇଁ କ'ଣ କ'ଣ ତୁମେ TLM ବ୍ୟବହାର କଲ। ବୁଝିପାରିଲ? ଏଇଟାକୁ କ'ଣ କହିପାରିବା? ଗୋଟେ ୟୁନିଟ୍ ପ୍ଲାନ୍ କହିପାରିବା। ତାମାନେ ପ୍ରଥମେ ଗୋଟେ ୟୁନିଟ୍ ନେବା, ସେ ୟୁନିଟ୍ର କ'ଣ କ'ଣ ସବ୍ ୟୁନିଟ୍ ଅଛି ତାପରେ ଗୋଟେ କଲମରେ ପୂରଣ କରିବା। ସେ ୟୁନିଟ୍ରୁ ପିଲାମାନେ କ'ଣ କ'ଣ ପ୍ରିନ୍ସିପଲ୍ ଶିଖିବେ, କ'ଣ କ'ଣ କନସେପ୍ଟ ଶିଖିବେ, ବୁଝିପାରୁଛ? ଏଗୁଡ଼ିକ ତାକୁ ଲେଖିବା। ଥାର୍ଡ଼ରେ କ'ଣ, ଫୋର୍ଥରେ କ'ଣ କହୁଛି ଯେ ତୁମର ହେଉଛି କ'ଣ କ'ଣ ଏଠି ଶୈକ୍ଷିକ ଉଦ୍ଦେଶ୍ୟ ବା ଅବଜେକ୍ଟିଭ ତାଙ୍କର ହାସଲ କରାଯିବ, ତାକୁ ଆମେ ମେନସନ୍ କରିବା। ବୁଝିପାରିଲ? ତାପରେ ଫିଫ୍ଥରେ କ'ଣ କହୁଛି? କି କି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କି କି ଆକ୍ଟିଭିଟିଜ୍ କରାଗଲା, ତାକୁ ମେନସନ୍ କରିବ। ବୁଝିପାରିଲ? ତାପରେ କ'ଣ କହୁଛି ଯେ କି କି ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତୁମେ ବ୍ୟବହାର କଲ। ଲାଷ୍ଟରେ କ'ଣ ଆସିଲା? ଇଭାଲୁଏସନ୍। ତୁମେ ସେ ଟପିକକୁ ପଢ଼େଇବାକୁ ଯାଇକି କ'ଣ କ'ଣ ଇଭାଲୁଏସନ୍ କଲ ବା କି କି ପ୍ରକାର କ୍ୱେଶ୍ଚନ୍ ପଚାରିବ ବା ଓରାଲି ଟେଷ୍ଟ କରିବ ନା ତୁମର ରିଟେନ୍ ଟେଷ୍ଟ କରିବ, ସେଇଟାକୁ ମେନସନ୍ କରିବ। ବୁଝିପାରିଲ ନା ନାହିଁ ପିଲାମାନେ କୁହ? ବୁଝିପାରିଲ ନା ନାହିଁ ପିଲାମାନେ? ପାର୍ଥ, ରଚନା, ସୁସ୍ମିତା, ସୁକାନ୍ତି, ବୁଝିହେଲା ପିଲାମାନେ ୟୁନିଟ୍ ପ୍ଲାନ୍? ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଆସିଲା ପିଲାମାନେ କ'ଣ? ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଏଇଟା ଲାଷ୍ଟ ଦେଖ ନା ତୁମର ଲେସନ୍ ପ୍ଲାନ୍। ଯେ ପାର୍ଟିକୁଲାରଲି ଲେସନ୍ ପ୍ଲାନ୍ କାହାକୁ କହିବାକୁ ଯିବା ଯେ ପାର୍ଟିକୁଲାରଲି ତୁମେ ଆଜି ଯେଉଁ କ୍ଲାସ୍ରେ ପଢ଼େଇବ 45 ମିନିଟ୍, ସେଇ ଗୋଟେ ପିରିୟଡ଼ ପାଇଁ ଯେଉଁ ପ୍ଲାନ୍ ବନେଇବ ତାକୁ ଲେସନ୍ ପ୍ଲାନ୍ କହିବା। ମୋ କଥା ବୁଝିପାରୁଛ ପିଲାମାନେ? ତମେ ପାର୍ଟିକୁଲାର ଗୋଟେ କ୍ଲାସ୍ ନେବା ପାଇଁ ବା ପାର୍ଟିକୁଲାର ଆଜି ମୋର ଏଇ ଟପିକ୍ଟା ଅଛି କ'ଣ ଯେ ଭଗ୍ନାଂଶର ମୁଁ ଯୋଗ ଆଜି ପଢ଼େଇବି, ଭଗ୍ନାଂଶର ହରଣ ପଢ଼େଇବି, ଏଇ ପାର୍ଟିକୁଲାର ଟପିକ୍ ପାଇଁ ତୁମେ 45 ମିନିଟ୍ରେ ଯେଉଁ ଯେଉଁ ଆକ୍ଟିଭିଟିଜ୍ କରିବ ତାକୁ କହିପାରିବା କ'ଣ? Lesson plan. ବା ଆହୁରି ଅନ୍ୟ ଅର୍ଥରେ କହିପାରିବା କ'ଣ ଯେ ଗୋଟେ ଲେସନ୍କୁ ପଢ଼େଇବା ପାଇଁ ତାକୁ ଯେଉଁ, ହଁ, ଗୋଟେ ଲେସନ୍କୁ ପଢ଼େଇବା ପାଇଁ ଯେଉଁ ପ୍ଲାନ୍ ବନେଇବ ତାକୁ ଲେସନ୍ ପ୍ଲାନ୍ କହିପାରିବା। ବୁଝିପାରୁଛ? A teaching outline of the important points of a lesson arranged in a order. ଗୋଟେ ଲେସନ୍ରେ ଗୋଟେ ଲେସନ୍କୁ ପଢ଼େଇବାକୁ ହେଲେ ଯେକୌଣସି ସିଷ୍ଟମେଟିକ୍ ବା ସିକ୍ୱେନ୍ସରେ ଯାହା କିଛି କରିବ ଗୋଟେ କ୍ଲାସ୍ରେ, ତାକୁ କହିପାରିବା ମଧ୍ୟ ଲେସନ୍ ପ୍ଲାନ୍ କହିପାରିବା। ମୋ କଥା ବୁଝିପାରୁଛ ପିଲାମାନେ? ତାକୁ କୁହାଯାଏ କ'ଣ? Lesson plan. ଆଉ ଲେସନ୍ ପ୍ଲାନ୍ ବନେଇବା ପୂର୍ବରୁ ତୁମର ମଧ୍ୟ ପୂର୍ବ ପ୍ରସ୍ତୁତି ରହିବ। କ'ଣ ତୁମେ ପଢ଼େଇବ, ସେଥିରୁ ପିଲାମାନେ କ'ଣ ଶିଖିବେ, କି ପ୍ରକାରର ଟିକେ TLMର ବ୍ୟବହାର ହେବ, ଏସବୁ ପ୍ରଥମେ ପ୍ରସ୍ତୁତ କରିବା ଦରକାର। ବୁଝିପାରୁଛ? ତେଣୁ ଲେସନ୍ ପ୍ଲାନ୍ ବନେଇବା ପୂର୍ବରୁ ଆଗ ନିଜକୁ ନିଜେ ପଚାରିବ, what he is going to teach? ସେ କ'ଣ ପଢ଼େଇବାକୁ ଯାଉଛି, ମାନେ ଟିଚର କ'ଣ ପଢ଼େଇବାକୁ ଯାଉଛି, କେମିତି ବା କିପରି ପଢ଼େଇବ, କେଉଁ ପ୍ରକାର ଟିଚିଂ ଏଡ୍ସ ପ୍ରଥମେ ବ୍ୟବହାର କରିବ, କି ପ୍ରକାର ଅବଜେକ୍ଟିଭ ନେବ, ମାନେ ମୋ ପିଲାମାନେ ଆଜି କ'ଣ କ'ଣ ଶିଖିବେ ସେଇଟା ଅବଜେକ୍ଟିଭ। ବୁଝିପାରୁଛ? ମୁଁ ସେଇ ଅବଜେକ୍ଟିଭଟା ଏଚିଭ୍ ହେଲା ନା ନାହିଁ, ସେ ପିଲାମାନେ ସେ ଜିନିଷ ଶିଖିପାରିଲେ ନା ନାହିଁ, କି କି ପ୍ରକାର ଇଭାଲୁଏସନ୍ କରିବି, ଏସବୁ ପ୍ରଥମେ ଲେସନ୍ ପ୍ଲାନ୍ ବନେଇବା ଆଗରୁ ଏସବୁ ତୁମକୁ ନିଜକୁ ପଚାରିବାକୁ ପଡ଼ିବ। ନିଜକୁ ଏଇଭଳି ଭାବରେ ପ୍ରସ୍ତୁତ କରିବ ଯେ ମୁଁ ଏଇଭଳି ତୁମର ହେଉଛି ବନେଇବି। ବୁଝିହେଲା? ତାପରେ କ'ଣ କହୁଛି ପିଲାମାନେ ଦେଖ ଯେ ଗୋଟେ ଲେସନ୍ ପ୍ଲାନ୍ରେ କ'ଣ କହୁଛି ଯେ ଗୋଟେ ଗୁଡ୍ ଲେସନ୍ ପ୍ଲାନ୍ କେତେବେଳେ କହିବା, ଗୋଟେ ଭଲ ଲେସନ୍ ପ୍ଲାନ୍ କେତେବେଳେ ଗୋଟେ କହିବା ନା କ'ଣ କହୁଛି? It should be written. ଯଦି ଗୋଟେ ପ୍ଲାନ୍କୁ ଆମେ ଯଦି ଲିଖିତ ଆକାରରେ ରଖିବା, ତାହେଲେ ସେଇଟା କ'ଣ କହିପାରିବା? ଏଇଟା ଗୋଟେ ଭଲ ପ୍ଲାନ୍ କହିପାରିବା। ଯଦି ତାର କ୍ଲିଅର ଅବଜେକ୍ଟିଭ ଗୁଡ଼ିକ ଲେଖାଯାଇଥିବ। କ୍ଲିଅର ଅବଜେକ୍ଟିଭ ମାନେ କ'ଣ? ମୁଁ ପାର୍ଟିକୁଲାର ଆଜି ଗୋଟେ କ୍ଲାସ୍ ନେବାକୁ ଯାଉଛି, ମୁଁ ଅଲରେଡ଼ି ଲେଖିଦେଇଛି, 1 ନମ୍ବର ଲେଖିଦେଇଛି, 1 ନମ୍ବର 2 ନମ୍ବର ଲେଖିଦେଇଛି, 1 ନମ୍ବରରେ ଲେଖିଦେଇଛି ମୋ ପିଲାମାନେ ଏଇଟା ଶିଖିବେ, 2 ନମ୍ବରରେ ଲେଖିଦେଇଛି ମୋ ପିଲାମାନେ ସେଇଟା ଶିଖିବେ, ଆଉ ଗୋଟେ ଟପିକ୍ ଶିଖିବେ। ତା ମାନେ କ'ଣ? ଏଠି ମୋର କ୍ଲିଅର ଅବଜେକ୍ଟିଭ ମୁଁ ରଖିଦେଇଛି, ତାମାନେ ଏଇଟା ଗୋଟେ ଗୁଡ୍ ଲେସନ୍ ପ୍ଲାନ୍ କହିପାରିବା। ଆଉ କ'ଣ କହୁଛି? ଲିଙ୍କଡ ୱିଥ୍ ପ୍ରିଭିୟସ୍ ନଲେଜ। ପିଲାମାନେ ପୂର୍ବରୁ ସବୁ ଯାହା ଯାହା ଶିଖିଥିବେ, ବର୍ତ୍ତମାନ ଟପିକ୍ରେ ଯେମିତି ତାଙ୍କ ସହିତ ଏହାର କିଛି ରିଲେସନ୍ ରହୁଥିବ, ପୂର୍ବ ଜ୍ଞାନ ସହିତ କିଛି ରିଲେସନ୍ ରହୁଥିବ, ତାହା ମଧ୍ୟ ତୁମ ଲେସନ୍ ପ୍ଲାନ୍ରେ ରହିବା ଦରକାର, ସ୍ଥାନିତ କରିବା ଦରକାର। ଦେଲେ ଆମେ କହିପାରିବା ଗୋଟେ ଗୁଡ୍ ଲେସନ୍ ପ୍ଲାନ୍। ଆଉ ତାପରେ କ'ଣ କହିପାରିବା? ତୁମ ଲେସନ୍ ପ୍ଲାନ୍ରେ ଲେଖିବା ଦରକାର ଯେ ତମେ କେଉଁ ମେଥଡ଼ରେ ପଢ଼େଇବ, ଇଣ୍ଡକ୍ଟିଭ ମେଥଡ଼ରେ ପଢ଼େଇବ କି ଡିଡକ୍ଟିଭ ପଢ଼େଇବ କି ପ୍ରୋଜେକ୍ଟରେ ପଢ଼େଇବ, ସେସବୁ ମେନସନ୍ ମଧ୍ୟ ହେଇଥିବା ଦରକାର।
ତା ଦେଲେ ଯାଇ କହିପାରିବ ଗୋଟେ ଗୁଡ୍ ଲେସନ୍ ପ୍ଲାନ୍ ବୋଲି। ତାପରେ କ'ଣ କହୁଛି? ସେଥିରେ କି କି ପ୍ରକାରର TLM ସବୁ ବ୍ୟବହାର କରିବ ବା ବ୍ୟବହାର କରିଛ କି ନାହିଁ, ବୁଝିପାରୁଛ? ବ୍ୟବହାର କରିବ ତ ନିହାତି। ତେଣୁ ଯଦି TLMର ସ୍ଥାନିତ କରାଯାଇଥିବ ବା ବ୍ୟବହାର କରିବ, ତାହେଲେ ସେଟା କହିପାରିବା ଗୋଟେ ଗୁଡ୍ ଲେସନ୍ ପ୍ଲାନ୍। ବୁଝିହେଲା? ତାପରେ କଣ୍ଟେଣ୍ଟ ସବଜେକ୍ଟ ମ୍ୟାଟର। ଯେକୌଣସି ସବଜେକ୍ଟ ପଢ଼ାଯାଉଥିବ, ସେ ସବଜେକ୍ଟ ଉପରେ ପିଲା ଯେମିତି ନଲେଜ ଆଚିଭ୍ କରିବେ ବା ନଲେଜ କିଛି ଏନହାନ୍ସ କରିବେ, ସେ ସବଜେକ୍ଟ କଥା ମଧ୍ୟ କିଛି ଲେଖାଯାଇଥିବ ସେ ଲେସନ୍ ପ୍ଲାନ୍ରେ। ହେଲା? ତାପରେ କ'ଣ କହିପାରିବା? Determine activity. Determine activity ମାନେ କ'ଣ କହୁଛି? ଏଠି ପିଲାଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ ଦେବା। କ'ଣ? କିଛି କିଛି ଆକ୍ଟିଭିଟିଜ୍ରେ, କିଛି କିଛି ଆସାଇନମେଣ୍ଟରେ, କିଛି କିଛି ପ୍ରାକ୍ଟିକାଲ ଆକ୍ଟିଭିଟିଜ୍ରେ ତାଙ୍କୁ ଯେମିତି ଲେସନ୍ ପ୍ଲାନ୍ରେ ସ୍କୋପ୍ ଥିବ, ମାନେ ଲେସନ୍ ପ୍ଲାନ୍ରେ କିଛି କାର୍ଯ୍ୟକ୍ରମ ସେମିତି ରଖାଯାଇଥିବ, ତୁମେ ପ୍ରସ୍ତୁତ କରିଥିବ, ଯେଉଁଥିରେ କି ପିଲାମାନେ ଭାଗ ନେଉଥିବେ, ନିଜେ ଇନଭଲ୍ଭ ହେଉଥିବେ, ଏନଗେଜ୍ ହେଉଥିବେ। ବୁଝିପାରୁଛ? ତାପରେ କ'ଣ କହୁଛି? ଲେସନ୍ ପ୍ଲାନ୍ ଯେତେବେଳେ ବନେଇବ, କେବଳ ଭଲ ପିଲାଙ୍କୁ ଦେଖିକି ବନେଇବନି। ଭଲ ପିଲା, ମଧ୍ୟମ ଧରଣର ଆଉ ତୁମର ସ୍ଲୋ ଲର୍ଣ୍ଣରକୁ ଦେଖିକି ବନେଇବ। ଆଉ ଲେସନ୍ ପ୍ଲାନ୍କୁ କ'ଣ କହୁଛି? ଫ୍ଲେକ୍ସିବୁଲ୍, ମାନେ ଦେଖିଲ ଯେ ଲେସନ୍ ପ୍ଲାନ୍ଟା ହାଇ ଲେଭେଲର ହେଇଯାଇଛି ବା ଟିକେ ବଡ଼ ପିଲାଙ୍କ ପାଇଁ ହେଇଯାଇଛି, ସେଠି ତାକୁ ଟିକେ କ'ଣ କରିବ? ମଡ଼ିଫାଏ କରିଦେବ। ଆଉ ଇନକ୍ଲୁଡ୍ ସମରି କ'ଣ କହୁଛି ପିଲାମାନେ ନା, ଲେସନ୍ ପ୍ଲାନ୍ ଯେତେବେଳେ ତୁମେ ଦେଉଥିବ, ସେ ଲେସନ୍ରୁ ଓଭରଅଲ୍ କ'ଣ ଗୋଟେ ଆଇଡ଼ିଆ ପିଲା ଶିଖିବେ, ତାକୁ ମଧ୍ୟ ମେନସନ୍ କରାଯାଇଥିବ। ଆଉ ରେଫରେନ୍ସ କ'ଣ କହୁଛି ପିଲାମାନେ ଦେଖ ଯେ ଯେତେବେଳେ ଦେଖ ତମେ ଲେସନ୍ ପ୍ଲାନ୍ ମନେକର ଗୋଟେ ମଧ୍ୟମ ଧରଣର ପିଲାଙ୍କୁ ଦେଖିକି ବନେଇବ, ଏଭାରେଜ୍ ବା ବାଲାନ୍ସ କରିବା ପାଇଁ, ସେଠି ଭଲ ପିଲା କ'ଣ କରିବ ଜାଣିଛ? ଏ ସାର୍ କ'ଣ ଏସବୁ ବନେଇଛନ୍ତି, ଏସବୁ ପାଠ ଦେଉଛନ୍ତି, ମୁଁ ତ ଏଗୁଡ଼ିକ କେତେବେଳଠୁ ସାରି ଦେଇଛି। ତାମାନେ ସେଠି ସେମାନେ ବୋର୍ ହେଇଯିବେ। ତେଣୁ କ'ଣ କରିବାର ଅଛି ନା, ଲେସନ୍ ପ୍ଲାନ୍ ଯେତେବେଳେ ବନେଇବ, ସେ ଭଲ ପିଲାଙ୍କୁ ରେଫରେନ୍ସ ବୁକ୍ ମିନ୍ସ କହିପାରିବ ସେମାନେ ଆଉ କ'ଣ କ'ଣ ଅନୁଶୀଳନୀ, ଆଉ କେଉଁ କେଉଁ ଅଭ୍ୟାସ, ଏସବୁ ସେଗୁଡ଼ିକ ସାରି ଦେଇକି ଏ ନୂଆ ନୂଆ ଅଭ୍ୟାସ କରିବେ, ତାଙ୍କୁ ଜଣେଇଦେବ। ଆଚ୍ଛା ପିଲାମାନେ, ଦେଖିବ, ଗୋଟେ ବୁକ୍ କିଣିବ ଗୋଟେ ମାର୍କେଟରୁ ବା ଗୋଟେ ତୁମର ୱାର୍କ ବୁକ୍ ମିଳୁଛି, ସେ ୱାର୍କ ପିଲାଙ୍କ ପାଇଁ କାହିଁକି ନା ସେମାନେ ଯେଉଁ ସାର୍ ଯେଉଁ ପ୍ଲାନ୍ ବନେଇଥିବେ ବା ଯେଉଁ ପାଠ ଦେଇଥିବେ, ସେଗୁଡ଼ିକ ସେମାନେ ଜଲ୍ଦି ଜଲ୍ଦି ସାରି ଦିଅନ୍ତି। ବୁଝିପାରୁଛ? ତେଣୁ ତାଙ୍କୁ ମଧ୍ୟ ରେଫରେନ୍ସ ଦିଆଯିବା ଦରକାର ଯେ ଏଇ ଅନୁଶୀଳନୀଟା ଆଉ ଗୋଟେ ବୁକ୍ରେ ଅଛି, କରି ଆଣିବ ସେଇଟା। ବୁଝିପାରୁଛ? ତାପରେ କ'ଣ କହୁଛି? ଏସାଇନମେଣ୍ଟ ମଧ୍ୟ ମଝିରେ ମଝିରେ ତୁମକୁ ସେଇ ପ୍ଲାନ୍ରେ ଯେମିତି ଏସାଇନମେଣ୍ଟ ମଧ୍ୟ ପିଲାଙ୍କୁ କିଛି ଦେବ, ତାହା ମଧ୍ୟ ଉଲ୍ଲେଖ ଥିବା ଦରକାର। ଲାଙ୍ଗୁଏଜ ଠିକ୍ ରୂପରେ ଲେଖୁଥିବ, ବ୍ଲାକବୋର୍ଡ଼ ତୁମେ ବ୍ୟବହାର କରୁଛ ନା ନାହିଁ ଠିକ୍ ରୂପରେ, ସେଗୁଡ଼ିକ ମଧ୍ୟ ରଖୁଥିବ। ବୁଝିପାରୁଛ? ଆଉ ଇଭାଲୁଏସନ୍ ପାଇଁ କ'ଣ କ'ଣ ସବୁ କରିବ, ତାହା ମଧ୍ୟ ତୁମ ଲେସନ୍ ପ୍ଲାନ୍ରେ ରହିବା ଆବଶ୍ୟକ। ବୁଝିପାରୁଛ? ଏଇଟାକୁ କହିପାରିବା କ'ଣ? ତୁମର ଗୋଟେ ଲେସନ୍ ପ୍ଲାନ୍ର ତୁମର ହେଉଛି କ୍ରାଇଟେରିଆ ବା ଗୁଡ୍ ଲେସନ୍ ପ୍ଲାନ୍ ବୋଲି କହିପାରିବା। ବୁଝିପାରିଲ? ତାପରେ କ'ଣ କହୁଛି ଦେଖ, ଲେସନ୍ ପ୍ଲାନ୍ କଲେ କ'ଣ ସୁବିଧା ହେବ? ଲେସନ୍ ପ୍ଲାନ୍ କ'ଣ, ଆଉ 5 ମିନିଟ୍ ୱେଟ୍ କରିଯାଅ। ଲେସନ୍ ପ୍ଲାନ୍ କଲେ କ'ଣ ହେବ ପିଲାମାନେ ଆମର? ଦେଖ ନା, ସିଷ୍ଟମେଟିକ୍ ୱେରେ ଗୋଟେ ପାଠ ପଢ଼ା ଚାଲିବ, ନୁହେଁ କି ପିଲାମାନେ? ଟିଚର ତମେ ଯଦି ଗୋଟେ ଏଇ ଯାହା ସବୁ ଆମେ ପଢ଼େଇବା, ଗୋଟେ କ୍ଲାସ୍ରେ ଯାହା କିଛି ପଢ଼େଇବା, ମୁଁ ଯଦି ତାକୁ ଗୋଟେ କପିରେ ଏମିତି ସିଷ୍ଟମେଟିକ୍ ଗୋଟେ ପ୍ଲାନ୍ ବନେଇକି ନେଇଯିବି ଯେ ମୁଁ ଆଗେ ପ୍ରଥମେ କ୍ଲାସରୁମ୍କୁ ଏଣ୍ଟ୍ରି କରିବି, ପିଲାମାନଙ୍କୁ ସ୍ମାଇଲିଂ ଫେସ୍ରେ ହେଉଛି କିଛି କଥା ହେବି ତାଙ୍କ ସହିତ ଯାଇକି, ତାପରେ କିଛି ଷ୍ଟୋରି, ଗପ, ଗୀତ, ନାଚ ଏମିତି କରିବି ଏଗୁଡ଼ିକ, ତାପରେ ମୁଁ ପାଠ ପଢ଼େଇବି, ତାପରେ ମୁଁ TLM ଦେଖିବି, ଏଗୁଡ଼ିକ ଯଦି ତୁମେ ଗୋଟେ ପ୍ଲାନ୍ରେ ବନେଇକି ଲେଖିକି ନେଇଯିବ, ତାହେଲେ ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼ା ଚାଲିବ, ନୁହେଁ କି ପିଲାମାନେ? ଆଉ କ'ଣ କହୁଛି ନା, ଟିଚର ମାନେ କହିପାରିବା ତାଙ୍କର ଅବଜେକ୍ଟିଭକୁ ଠିକ୍ ଟାଇମ୍ରେ ମଧ୍ୟ ହାସଲ କରିପାରିବେ, ନୁହେଁ କି? ଆଉ କ'ଣ କହୁଛି ଦେଖ ନା, ଟିଚିଂରେ ତୁମର କିଛି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ନୁହେଁ କି ପିଲାମାନେ? ଆଉ ଏଠି କ'ଣ ହେବ? ଟିଚର ସବୁବେଳେ ପିଲାଙ୍କର ଆଗ୍ରହ ଆବଶ୍ୟକତାକୁ ଦେଖିକି ସବୁବେଳେ ବନେଇବେ। ତେଣୁ ଏଇ ଆକ୍ଟିଭିଟିଜ୍ରେ ବା ଏଇ ଲେସନ୍ ପ୍ଲାନ୍ରେ ପିଲାଙ୍କୁ କିଛି ଆକ୍ଟିଭିଟିଜ୍ ମଧ୍ୟ କରିବାକୁ ଦିଆଯିବ। ବୁଝିପାରିଲ? ଆଉ ଟିଚରଙ୍କର କ'ଣ ହେବ? ଟାଇମ୍ ମଧ୍ୟ, ଏନର୍ଜି ମଧ୍ୟ ସେଭିଂ ହେଇଯିବ। କାହିଁକି ନା ଏଠି ତୁମେ ପୁରା ସିଷ୍ଟମେଟିକ୍ରେ ପଢ଼ି ଚାଲିଛ। ବୁଝିପାରୁଛ? ସିଷ୍ଟମେଟିକ୍ରେ ଯଦି ପଢ଼ି ଚାଲିଯିବ, ହୁଏତ ପାର୍ଟିକୁଲାର ଗୋଟେ ଲେସନ୍ ପାଇଁ ବା ଗୋଟେ ପିରିୟଡ଼ ପାଇଁ ଯାହା କିଛି ବନେଇଥିବ, ସେଇଦିନ ହିଁ ସରିଯିବ, ଆଉ ନେକ୍ସଟ ଦିନକୁ ଯିବାର ହିଁ ନାହିଁ। ବୁଝିପାରୁଛ? ତେଣୁ ଏଇଭଳି ଭାବରେ ତୁମର କ'ଣ କରାଯାଏ ନା, ତୁମର ଲେସନ୍ ପ୍ଲାନ୍ ବନାଯାଏ। ବର୍ତ୍ତମାନ ଦେଖ ତୁମର କ'ଣ କହୁଛି ପିଲାମାନେ ଯେ Herbartian steps of lesson plan। ତୁମର ଜଣେ ହର୍ବର୍ଟିଆନ୍ ଜଣେ ହେଉଛି ତୁମର ସାଇକୋଲୋଜିଷ୍ଟ ବା ଯିଏକି ସିଏ ତୁମର ଗୋଟେ ଲେସନ୍ ପ୍ଲାନ୍ ବନେଇବାର ଷ୍ଟେପ୍ସ କହିଥିଲେ। କ'ଣ କ'ଣ କହିଥିଲେ ଦେଖ। ପ୍ରଥମେ ନା ପ୍ରିପାରେସନ୍, ଯେଉଁଟା ଅଲରେଡ଼ି କହିଗଲି। ସେ କହିଲେ ପ୍ରଥମେ ଯେଉଁ ଟପିକ୍ ପଢ଼େଇବାର ଥିବ, ତାକୁ ପ୍ରଥମେ ଦେଖିକି ପ୍ରଥମେ ତୁମକୁ ପୂର୍ବ ପ୍ରସ୍ତୁତି କରିବା ଦରକାର। ବୁଝିପାରୁଛ? ତାପରେ କ'ଣ କହୁଛି? ପୂର୍ବ ପ୍ରସ୍ତୁତି ମାନେ କ'ଣ? ଯେ ମୋ ପିଲାମାନେ ଏ ଟପିକ୍ରୁ କ'ଣ କ'ଣ ମୁଁ ତାଙ୍କୁ ଶିଖେଇବି, ଏଥିରେ ତାଙ୍କର କ'ଣ କ'ଣ ଆଗ୍ରହ ଆସିପାରେ, ଏଥିରେ ତାଙ୍କର କ'ଣ କ'ଣ ଡେଭଲପ୍ କରିବି, ଏଗୁଡ଼ିକ ସବୁ ନିଜକୁ ନିଜ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ମାନେ କ'ଣ କହୁଛି ପିଲାମାନେ ଦେଖ ଯେ ପାର୍ଟିକୁଲାରଲି ତମେ କ୍ଲାସରୁମ୍ରେ ଉପସ୍ଥାପନା କ'ଣ କରିବ, କ'ଣ ପ୍ରକୃତରେ ପଢ଼େଇବ, ଏଇଟା ହେଉଛି ରିଏଲ୍ ଷ୍ଟେଜ୍।
ଏଇଟା ହେଉଛି ରିଅଲ୍ ଷ୍ଟେଜ୍, ମାନେ ମୁଁ ଯେମିତି ଏବେ ପଢ଼ଉଛି, ତାମାନେ ମୁଁ ଏବେ ପ୍ରେଜେଣ୍ଟେସନ୍ ତୁମକୁ ଦେଉଛି। ଏଇଟା ହେଉଛି ତୁମର ଆକ୍ଚୁଆଲ୍ ଷ୍ଟେଜ୍। ତାପରେ କମ୍ପାରିଜନ୍ ଅର୍ ଆସୋସିଏସନ୍ରେ କ'ଣ କହୁଛି ପିଲାମାନେ, ଯେ ଯଦି ଆମେ ଦେଖିବା ଯେକୌଣସି ଜିନିଷ, ଯେକୌଣସି ଟପିକ୍ ତୁମେ ପଢ଼ଉଥିବ, ଯେତେବେଳେ ବି ତୁମେ ଏକ୍ଜାମ୍ପଲ୍ ଦେଉଥିବ ପିଲାମାନେ, whatever examples are given to the students, they are asked to observe carefully. ଯେଉଁ କିଛି ଏକ୍ଜାମ୍ପଲ୍ ଦେଉଥିବ, ସେ ଏକ୍ଜାମ୍ପଲ୍କୁ ତାଙ୍କୁ କହିବ କ'ଣ ଯେ ଭଲସେ ଅବଜର୍ଭ କର, ଆଉ ସେଇ ଏକ୍ଜାମ୍ପଲ୍ ସହିତ ଆଉ ଅନ୍ୟ କେଉଁ ଏକ୍ଜାମ୍ପଲ୍ ସହିତ କିଛି ରିଜେମ୍ବୁଲ୍ ଅଛି କି ନାହିଁ, କିଛି ସମାନତା ଅଛି ନା ନାହିଁ, ତାଙ୍କୁ ଲକ୍ଷ୍ୟ କରିବା ପାଇଁ ବା ତାଙ୍କୁ ନିରୀକ୍ଷଣ କରିବା ପାଇଁ କହିବ, ତାଙ୍କୁ କମ୍ପେୟାର କରିବା ପାଇଁ କହିବ। ବୁଝିପାରୁଛ? ଯଦି କିଛି ସେମ୍ ରହିଲା, ତାହେଲେ ସେଗୁଡ଼ିକ ଆସୋସିଏଟ୍ କରିବ, ତାଙ୍କୁ ଲିଙ୍କ କରିବ। ମୋ କଥା ବୁଝିପାରୁଛ? The teacher should bring association between the new learning and already known. ଦେଖ, ପିଲା ଯେକୌଣସି କିଛି ନଲେଜ ଶିଖିଥିବ, ପୂର୍ବ ଜ୍ଞାନ, ଆଜି ଯାହା କିଛି ଶିଖିବାକୁ ଯାଉଥିବ କିଛି ନ୍ୟୁ ନଲେଜ, ଏ ଦୁଇଟା ଭିତରେ ଯଦି ସମ୍ପର୍କ ଥିବ, ସାମଞ୍ଜସ୍ୟ ଥିବ, ତାହେଲେ ସେ ଦୁଇଟାକୁ ଆମେ ଆସୋସିଏଟ୍ କରିକି ପଢ଼ିବା, ନୁହେଁ କି ପିଲାମାନେ? କୌଣସି ଜିନିଷ, କୌଣସି ଟପିକ୍ ପଢ଼ିବା ଆଗରୁ ସେ ଟପିକ୍ ଉପରେ ତାଙ୍କର କିଛି ପୂର୍ବ ଅଭିଜ୍ଞତା, ପୂର୍ବ ଜ୍ଞାନ ଅଛି ନା ନାହିଁ, ଏଇଟା ଆମର ପିଲାଙ୍କୁ ଆଗେ ଜାଣିବାର ଅଛି। ତାପରେ ଜେନେରାଲାଇଜେସନରେ କ'ଣ କହୁଛି ପିଲାମାନେ ନା ତୁମର ଦେଖିବା ଯଦି ଏଠି ମୁଖ୍ୟ ରୂପରେ ଯେ ଏଠି କ'ଣ କ'ଣ ଯେ ଏଇ ପାର୍ଟିକୁଲାର ଟପିକ୍ ମନେକର ଗଣିତରେ ପଡ଼ୁଛି, ତେଣୁ ଏଠି କ'ଣ ସବୁ ଫର୍ମୁଲା ଶିଖିବେ କି କି ରୋଲ୍ ଏଠି ଶିଖିବେ କି ଲ ଏଠି ଶିଖିବେ, ବୁଝିପାରୁଛ? ଏଇଟାକୁ ଆମକୁ କ'ଣ କରିବାର ଅଛି ନା ସେଠି ଏମ୍ଫାସିସ୍ ଦେବାର ଅଛି। ଏଇ ପ୍ଲାନ୍ଟାକୁ ବା ଏ ହର୍ବର୍ଟିଆନ୍ କ'ଣ କହୁଛନ୍ତି, ଏଇଟାକୁ ମଧ୍ୟ ତୁମେ ସେଠି ଲକ୍ଷ୍ୟ କରିବାର ଅଛି ଯେ ଏଇ ପାର୍ଟିକୁଲାର ଟପିକ୍ରୁ କିଛି ଲ ଶିଖିବେ କି, କିଛି ରୁଲ୍ ଶିଖାଯାଉଛି କି ବା କିଛି ପ୍ରିନ୍ସିପଲ୍ସ, ଏଗୁଡ଼ିକ ଦେଖିବାର ଅଛି। ନେକ୍ସଟ କ'ଣ ଆସିଲା ନା ଆପ୍ଲିକେସନ୍। ଆପ୍ଲିକେସନରେ କ'ଣ କହିପାରିବା? ଯାହା କିଛି ମୁଁ ଆଜି ଶିଖେଇଲି ପିଲାମାନେ, ତାକୁ କ'ଣ କରିପାରିବା, ଯେମିତି ତାଙ୍କ ନୀତିଦିନିଆ ଜୀବନରେ, ତାଙ୍କ ଡେଲି ଲାଇଫରେ ବା ପ୍ରତିଟି ନୂଆ ନୂଆ ପରିସ୍ଥିତିରେ ଯେମିତି ସେଇ ଜ୍ଞାନଟିକୁ ପ୍ରୟୋଗ କରିପାରୁଥିବେ, ଆପ୍ଲାଏ କରିପାରୁଥିବେ, ତେଣୁ ଆପ୍ଲିକେସନ୍ କୁହାଯାଉଛି। ତାପରେ ରିକ୍ୟାପିଚୁଲେସନରେ କ'ଣ କହୁଛି ଯେ ଯାହା କିଛି ଏଠି ମୁଁ ପଢ଼େଇଲି ପିଲାମାନେ, ବୁଝିପାରୁଛ, ଟିଚର ଯାହା କିଛି ବି ପଢ଼େଇଲେ, ମୁଁ ତାଙ୍କୁ କିଛି ଏବେ ଟେଷ୍ଟ କରିବି। ତାମାନେ ମୁଁ କିଛି କ୍ୱେଶ୍ଚିନ୍ ପଚାରିକି ଟେଷ୍ଟ କରିପାରିବି, କିଛି ଲିଖିତ ଆକାରରେ ଦେଇକି ମୁଁ ତାକୁ ଟେଷ୍ଟ କରିବି ଯେ ମୋ ପିଲାମାନେ ଏଇ ଅବଜେକ୍ଟିଭଟାକୁ ଏଚିଭ୍ କରିପାରିଲେ କି ନାହିଁ, ବୁଝିପାରୁଛ? ଏଇଟା ତୁମର ହାର୍ବର୍ଟିଆନ୍ ଲେସନ୍ ପ୍ଲାନ୍, ଯେଉଁଟାକି ତାଙ୍କର ଷ୍ଟେପ୍ସ ଅଛି, ବୁଝିପାରିଲ? ତେଣୁ ଏଗୁଡ଼ିକ ଥିଲା ତୁମର କ'ଣ ଷ୍ଟେପ୍ସ। ପାରହେପ୍ସ ତୁମର ମୁଁ କହିଦେବି, ତୁମର କମ୍ବାଇଣ୍ଡ କ୍ଲାସ୍ ପାରହେପ୍ସ ଫିନିଶ୍ ହେଲା, ଠିକ୍ ଅଛି। ଏତିକି ତୁମର ଟପିକ୍ ଥିଲା ପିଲାମାନେ, ଯେଉଁଗୁଡ଼ିକ ଆମର କ'ଣ ନା ସାଇନ୍ସ ଆଉ ଆର୍ଟ୍ସଙ୍କର ମିଶିକି। ମୋତେ କହିଲ ଆଜି ଲେସନ୍ ଇୟର୍ ପ୍ଲାନ୍ ଗୋଟେ ବର୍ଷରେ ଯେଉଁ ପ୍ଲାନ୍ କରିବା, ତୁମର ୟୁନିଟ୍ ପ୍ଲାନ୍ ଗୋଟେ ୟୁନିଟ୍ ପାଇଁ ଯେଉଁ ପ୍ଲାନ୍ କରିବା, ଆଉ ଲେସନ୍ ପ୍ଲାନ୍ ହେଉଛି ଗୋଟେ ପାର୍ଟିକୁଲାର ଗୋଟେ ଲେସନ୍କୁ କଣ୍ଡକ୍ଟ କରିବା ପାଇଁ ଯାହା କିଛି ପ୍ଲାନ୍ କରିବାର ଥାଏ। ବୁଝିପାରିଲ କି ନାହିଁ ପିଲାମାନେ କହିଲ? ବୁଝିପାରିଲ କି ନାହିଁ ପିଲାମାନେ? ରଚନା, ଲିପିକା, କ୍ରିଷ୍ଣା, ବୁଝିପାରିଲ ନା ନାହିଁ? ମଧୁସ୍ମିତା, ନା ସମସ୍ତେ ଶୋଇଗଲେଣି ପିଲାମାନେ? ସମସ୍ତେ କ'ଣ ଶୋଇ ବୁଝିପାରିଲ ତ? ଏଗୁଡ଼ିକ ତମମାନଙ୍କ ଲାଇଫ୍ ପାଇଁ, କାହିଁକି ନା ଯେତେବେଳେ ଶିକ୍ଷକ ହେଇକି ଯିବ, ଏଗୁଡ଼ିକ ତୁମକୁ ବନେଇବାକୁ ପଡ଼ିବ, ବୁଝିପାରିଲ? ମୁଁ ତାର ଗ୍ରୁପରେ ତୁମକୁ ତାର ପୁରା ହେଉଛି ଫର୍ମ।